ସନ୍ଦେହରେ ସଞ୍ଜୟ ପ୍ରସଙ୍ଗରେ ଆଲୋଚନାକୁ ଆସିବା। ସିଧାସଳଖ ଆଲୋଚନା ପାଇଁ ଷ୍ଟୁଡିଓରେ ଯୋଗ ଦେଇଛନ୍ତି ଆମ ସହିତ ଡକ୍ଟର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ବିଜେପି ର ସମ୍ପାଦିକା, ଏବଂ ତା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ବିଜେଡି ମୁଖପାତ୍ର ଏବଂ ବିଧାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଡକ୍ଟର ମାଝୀ, ଗୋଟିଏ କଥା, ଆପଣ କିଛି ସମୟ ପୂର୍ବରୁ ଆମେ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣ ସିଧାସଳଖ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କର ଇସ୍ତଫା ଦାବି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସେ ଅଭିଯୁକ୍ତ ବି ହେଇନାହାନ୍ତି, ତାଙ୍କ ବିରୋଧରେ କିଛି ଅଭିଯୋଗ ଆସିଛି ଏବଂ ସିବିଆଇ କାଗଜପତ୍ର ମାଗିଛି। ଏହା ପୂର୍ବରୁ ହଠାତ୍ ଆପଣ ଇସ୍ତଫା ଦାବି କରିବାର କାରଣ କ'ଣ?
ନାଇଁ, ଯେକୌଣସି ପଲିଟିକାଲ ପାର୍ଟି କୁହନ୍ତୁ, ଯିଏ ଶାସନରେ ରହିବା କଥା କୁହନ୍ତୁ, ଯେଉଁମାନେ ସ୍ୱଚ୍ଛ, ତାଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ରହିବା କଥା, କାହିଁ ଅନ୍ୟମାନଙ୍କୁ ତ ନୋଟିସ୍ ହେଉନି, ଏଠି ମନ୍ତ୍ରୀଙ୍କୁ କାହିଁ ନୋଟିସ୍ ହେଲା? ତ ସେଇ ଆଧାରରେ ଯଦି ଆମେ ଦେଖିବା ନୈତିକତା ଦୃଷ୍ଟିରୁ, ଆମେ ଏଇଟା ବାରମ୍ବାର କହିଥାଉ ଯେ ନୈତିକତା ଦୃଷ୍ଟିରୁ, କାହିଁକିନା ଇନଭେଷ୍ଟିଗେସନରେ ପ୍ରଭାବ କିଛି ପଡ଼ିବନି, ନିରପେକ୍ଷ ଇନଭେଷ୍ଟିଗେସନ ସକାଶେ ନିହାତି ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଜରୁରୀ ଅଛି। ସେଇଥିରେ ମୁଁ କହିଥିଲି ଯେ ଇସ୍ତଫା ଦେବା, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। କିନ୍ତୁ ଆଜି ଯେଉଁ ବିଷୟ ଆପଣ ଚର୍ଚ୍ଚା କରୁଛନ୍ତି, ମୁଁ ତ ଗଣମାଧ୍ୟମକୁ ନିଶ୍ଚୟ ଧନ୍ୟବାଦ ଦେବି, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ନିଶ୍ଚୟ ଧନ୍ୟବାଦ ଦେବି, କାହିଁକିନା ଯେଉଁ ପଦକ୍ଷେପ ଆଜି ସିବିଆଇ ନେଇଛି, ମୋଷ୍ଟ ପ୍ରୋବାବଲି ମଝିରେ ଟିକେ ଧିମେଇ ଯାଇଥିଲା ସିବିଆଇ, ଏବଂ ଯେତେବେଳେ ଡିମାଣ୍ଡ ହେଇଥିଲା ଯେ ସିବିଆଇ କାହିଁ ଧିମେଇ ଯାଇଛି, ଧିମେଇ ଯାଇଛି, ଏବଂ ଏଟି ଗ୍ରୁପର ଯେଉଁକି ପ୍ରଦୀପ ପ୍ରଦୀପ ସେଠୀ, ସିଏ ଯେତେବେଳେ ତାଙ୍କର ବୟାନ ରଖିଥିଲେ ଏବଂ ଅନ୍ ଓଥ୍ ସେ କହିଥିଲେ ଯିଏ ସିଏ ବିଜେଡ଼ିର ବିଭିନ୍ନ ନେତାଙ୍କୁ, ବିଭିନ୍ନ ଯେଉଁମାନେ କଣ୍ଟେଷ୍ଟ କରୁଥିଲେ ତାଙ୍କୁ ସେ ବିଭିନ୍ନ ସମୟରେ ଗାଡ଼ି ଦେଇଛନ୍ତି, ଫାଇନାନ୍ସ କରିଛନ୍ତି ଏବଂ ପାର୍ଟିକୁଲାରଲି ସଞ୍ଜୟ ଦାସବର୍ମାଙ୍କୁ ସେ ଗାଡ଼ି ଦେଇଛନ୍ତି, ସେ କଥା ବି ସେ କହିଥିଲେ ସେ ସମୟରେ।
ସେଠୀ।
ତ ଯେଉଁ ପ୍ୟାନେଲ ଲୁଲୁ ମହାପାତ୍ର ଦେଇଥିଲେ, ସେଇ ପ୍ୟାନେଲରେ ସମସ୍ତଙ୍କୁ ଇନଭେଷ୍ଟିଗେସନ କରାହେଇଥିଲା ବେଳକୁ ଛାଡ଼ି ଦିଆହେଇଥିଲା ଏଠି ଦାସବର୍ମାଜୀଙ୍କୁ, କାହିଁକିନା ଦାସବର୍ମାଙ୍କୁ ଯେଉଁ ଛାଡ଼ି ଦିଆହେଇଥିଲା ଏବଂ ଯେଉଁ ଡାଉଟ୍ ରହିଥିଲା ତାଙ୍କର ଆଡ୍ରେସ୍ ଏବଂ ଅନ୍ୟାନ୍ୟ ଜିନିଷ ନେଇକରି ଯେଉଁ ଡାଉଟ୍ ହେଇଥିଲା, ଆଜି ତାର ପର୍ଦ୍ଦାଫାଶ ହେଇଛି।
କ୍ୟାପ୍ଟେନ୍ ମିଶ୍ର ଅଛନ୍ତି ଆମ ସହିତ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କଂଗ୍ରେସ ହଠାତ୍ କେବଳ ସାମାନ୍ୟ କାଗଜପତ୍ର ଦାଖଲ କରିବା ପାଇଁ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ କୁହାଯାଇଥିଲା, ମନ୍ତ୍ରୀ ତାଙ୍କର ଓକିଲଙ୍କ ମାଧ୍ୟମରେ କାଗଜପତ୍ର ହିଁ ଆଜି ପଠାଇଛନ୍ତି ସିବିଆଇ ପାଖକୁ। ହଠାତ୍ କଂଗ୍ରେସ ଇସ୍ତଫା ଦାବି କଲାଣି ମନ୍ତ୍ରୀଙ୍କର ନୈତିକତା ଦୃଷ୍ଟିରୁ, ଏକଥାକୁ କେମିତି ଦେଖୁଛନ୍ତି?
ନୈତିକତା ଆଉ କଂଗ୍ରେସ ଏ ଦିଟା ତ ପାରାଲାଲ ଲାଇନ, କେବେ ମିଳନ ହେବନି, ସେଟା ଗୋଟେ ଅନ୍ୟ କଥା। ମୁଁ ରାଜନୀତି କରିବାକୁ ଚାହୁଁନି, କିନ୍ତୁ ଯେଭଳି ଭାବରେ ଏଇ ବିଷୟକୁ ଏତେ ଦିନ ଧରି ଗଣମାଧ୍ୟମରେ ଜଣେ ନେତା ଏଭଳି ଭାବରେ ଉଠେଇଛନ୍ତି ଆଉ ତାକୁ ରାଜନୈତିକ ଷଡ଼ଯନ୍ତ୍ରର ଯୋଉ ଶିକାର କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି, ତାର କାରଣବଶତଃ ଆଜି ଏ କଥା ହେଇଛି ବୋଲି ମୋର ହୃଦବୋଧ ହୁଏ।
ତ ରାଜନୈତିକ ଷଡ଼ଯନ୍ତ୍ର କଥା କେବଳ ଆପଣ ନୁହନ୍ତି, ଆପଣଙ୍କ ଦଳର ଅନ୍ୟତମ ମୁଖପାତ୍ର ପ୍ରତାପ ଦେବ ମଧ୍ୟ କହିଛନ୍ତି ଯେ ରାଜନୈତିକ ଦୃଷ୍ଟିକୋଣରୁ ସିବିଆଇକୁ ବ୍ୟବହାର କରାଯାଉଛି, ଚାପ ପ୍ରୟୋଗ କରି ସିବିଆଇକୁ ବ୍ୟବହାର କରାଯାଇଛି ଏବଂ ଏମିତି ନୋଟିସ୍ ପଠାଯାଇଛି। ତ ପ୍ରକୃତରେ କିଏ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିଥିବ, କିଏ ଚାପ ପ୍ରୟୋଗ କରିଥିବ ସିବିଆଇ ଉପରେ?
ବିଜୁ ଜନତା ଦଳର ଛବିକୁ କ୍ଷୁଣ୍ଣ କରିବା ପାଇଁ ବହୁତ ପ୍ରକାରରେ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରୟାସ କରିଛି ଓଡ଼ିଶାରେ। ଆଉ ଦେଖନ୍ତୁ, ଏଇଥିରେ ସେମାନେ କହୁଛନ୍ତି ଇଏ ୟା ସହିତ ମିଶିଛି, ମୋର ତ ପୁରା ଏଇଟା କଂଗ୍ରେସ ଆଉ ବିଜେପି ମିଳିତ ଉଦ୍ୟମରେ ଏଇଟା ଗୋଟେ ବାରମ୍ବାର ଏଟାକୁ ଉପସ୍ଥାପନା କରିକି ଦେଢ ବର୍ଷ ତଳେ ଯୋଉଟା ଇନଭେଷ୍ଟିଗେଟ କରାଯାଇଥିଲା, ସେତେବେଳେ ତ ଚାର୍ଜସିଟ୍ ନା ଆସିନଥିଲା, କିଛି ଆସିନଥିଲା, ତାକୁ ବାରମ୍ବାର ଏବେ ଗୋଟେ ଅନ୍ୟ ମାଧ୍ୟମରେ ଗୋଟେ କରିକି ଏଭଳିଆ ତାକୁ ଉପସ୍ଥାପନା କରୁଛନ୍ତି, ଏଇଟା ଅତ୍ୟନ୍ତ
ଠିକ ଅଛି କ୍ୟାପ୍ଟେନ ମିଶ୍ର, ମୁଁ ଆସୁଛି ଆପଣଙ୍କ ପାଖକୁ। ଲେଖାଶ୍ରୀ ମ୍ୟାଡାମ, ପାଜେରୋ ଦେଲା କିଏ, ନେଲା କିଏ? ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ସିବିଆଇ ଆରମ୍ଭ କଲା ତଦନ୍ତ, ନୋଟିସ୍ ହେଲା, ଅଭିଯୋଗ ପରେ କାଗଜପତ୍ର କିଛି ଦେବା ପାଇଁ ନୋଟିସ୍ କରାହେଲା, କିନ୍ତୁ ଟାଣି ହେଇଗଲା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ହିଁ ସିବିଆଇକୁ ବ୍ୟବହାର କରୁଛି ରାଜନୈତିକ ଆକ୍ରୋଶ ରଖି।
ଆମେ ମୂଳରୁ କହିଛୁ ସିବିଆଇ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ଆଉ ସିବିଆଇର ତାଙ୍କର ନିଜସ୍ୱ ପେସ୍ ଅଛି, ଯେଉଁ ପେସ୍ରେ ସେମାନେ କାମ କରୁ। ଆମେ ବି ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ନିଜେ ଯାଇକି ସିବିଆଇର ଗୁହାରି ହେଇଥିଲୁ, ଯେତେବେଳେ ଆମକୁ ଲାଗୁଥିଲା କି ସ୍ଲୋ ହେଇଯାଇଛି ଚିଟ୍ ଫଣ୍ଡରେ ସିବିଆଇର ଇନଭେଷ୍ଟିଗେସନ, ବହୁତ ଲୋକ ବି ସେ କଥା ବି ଉଠେଇଥିଲେ। ତେଣୁ ଆପଣ ଗୋଟେ ଅନ୍ the one hand ଯେତେବେଳେ ଇନଭେଷ୍ଟିଗେସନ ଆପଣ ପରସିଭ୍ କଲେ ଯେ ସ୍ଲୋ ହେଇଗଲା ବୋଲି, ଆପଣ କହୁଛନ୍ତି ଯେ ଏଥିରେ ତାଙ୍କ ଭିତରେ ବିଜେଡି ବିଜେପି ମିଶି ଯାଇଛନ୍ତି ଏବଂ ସିବିଆଇକୁ ଜାଣି ଶୁଣିକି ସ୍ଲୋ କରିଦେଇଛନ୍ତି।
ଏବେ ଯେତେବେଳେ ଆକ୍ସନ ହଉଛି, କଂଗ୍ରେସ ଆଉ ବିଜେପି ମିଶି ଯାଇଛନ୍ତି, ସିବିଆଇ ବ୍ୟବହାର
ମୁଁ ସେଇ କଥା କହୁଛି, ଏବେ ଯେତେବେଳେ ସିବିଆଇ ତାର କାମ କରୁଛି, ସେତେବେଳେ ଅଭିଯୋଗ ହେଉଛି ଯେ ନାଇଁ, ଏମାନେ ମିଶିକିରି ତାକୁ ଗୋଟେ ରାଜନୈତିକ ଅଭିସନ୍ଧି ରଖିକି କରୁଛନ୍ତି। ତେଣୁ ସେମାନେ ସେଇଟା କହିବା ସ୍ୱାଭାବିକ। ଯେତେବେଳେ ଆପଣ ପୁଶ୍ ଟୁ ଅ କର୍ଣ୍ଣର, ଯେତେବେଳେ ଆପଣଙ୍କ ଦଳର ବଡ଼ ବଡ଼ ନେତା ମନ୍ତ୍ରୀମାନେ ବନ୍ଧା ହେଇକି ଭିତରକୁ ଯାଉଛନ୍ତି, ତେଣୁ ଏଇଭଳି ଔଷଧ ବିକଳରେ ତାଟିଆ କାମୁଡ଼ିବାଟା ସ୍ୱାଭାବିକ। ତେଣୁକରି ସେଥିରେ ବେଶୀ ଗୋଟେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ବିବ୍ରତ ନୁହେଁ ଏଇ ଟାଇପର ଆଲିଗେସନରେ। କିନ୍ତୁ ମୁଖ୍ୟ କଥା,
ବିଜୁ ଜନତା ଦଳ ବିବ୍ରତ କି? କାରଣ ୟା ପୂର୍ବରୁ ସାଂସଦ ବିଧାୟକଙ୍କୁ ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଇଛି, ସାଂସଦ ଜେଲରେ ଅଛନ୍ତି, ଜେଲରେ ରହି ବିଧାୟକ ମଧ୍ୟ ଆଗରୁ ଯାଇଛନ୍ତି ଏବଂ ଆଉ ଜଣେ ମନ୍ତ୍ରୀ ଯୁବ ନେତା, ଟାଣୁଆ ନେତା ଦଳର, ତ ସିଏ ବର୍ତ୍ତମାନ ସ୍କାନରରେ ସିବିଆଇର। ତ ଯଦିଓ ବିଜେପି ବିବ୍ରତ ନୁହେଁ, କିନ୍ତୁ ବିଜେଡି ବିବ୍ରତ ହେବା କଥା କି?
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଏଇଠି ରାଜ୍ୟରେ କୋଟି କୋଟି ଖଟିଖିଆ, ମଜୁରିଆ, ଅତି ନିମ୍ନ ଶ୍ରେଣୀର ଲୋକମାନଙ୍କର ଯୋଉ ହାର୍ଡ ଅର୍ଣ୍ଣ ମନି ଚିଟ୍ ଫଣ୍ଡରେ ଯାଇଛି, ଆଉ ସେ ଚିଟ୍ ଫଣ୍ଡରେ କେତେ କୋଟି ଟଙ୍କା ଯାଇଛି, ଆଉ ତା ପଛରେ ଏବେ ଯୋଉ ଷ୍ଟ୍ରେଙ୍ଗଥଟା ଜଣାପଡୁଛି, ତା ପଛରେ ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ ଯୋଉ ସପୋର୍ଟ ସିଷ୍ଟମ ଫର୍ମ କରିଥିଲେ, ଯାହାଫଳରେ କି ଏଇ ଅପରାଧୀମାନେ ଆଜି ଯାକେ ବଞ୍ଚି ବଞ୍ଚି ବୁଲୁଥିଲେ, ଏଇ ଜିନିଷର ପର୍ଦ୍ଦାଫାଶ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ଯାକେ ଯୋଉ ଦଳ କହୁଥିଲା "Law will take its own course", ଯୋଉ ଦଳ ଯେତେବେଳେ ଏଇ ସବୁ ଘଟଣା ବାହାରକୁ ବାହାରୁଥିଲା, ଯେତେବେଳେ କଟକର ବିଧାୟକଙ୍କର, ବାଙ୍କି ବିଧାୟକଙ୍କ କଥା ଆସିଲା, ସେତେବେଳେ କ'ଣ କହିଲେ? କହିଲେ ଏଇଟା ତାଙ୍କର ବ୍ୟକ୍ତିଗତ କଥା, ଆଉ ତୁରନ୍ତ ତାଙ୍କୁ ପାର୍ଟିରୁ ସସ୍ପେଣ୍ଡ କରିଥିଲେ। ଏଭଳି ଏକ ଏକ୍ଜାମ୍ପଲାରୀ ଆକ୍ସନ କ'ଣ ପାଇଁକି ଆଜି ସଞ୍ଜୟ ଦାସ ବର୍ମାଙ୍କ ଏଗେନଷ୍ଟରେ ତାଙ୍କ ଦଳ, ନିଜ ଦଳ ନଉନାହିଁ? ଏବେ କ'ଣ ପାଇଁକି ବିଜୁ ଜନତା ଦଳ ତା ଷ୍ଟାଣ୍ଡ ଚେଞ୍ଜ କରିକି ଆପଣ ପୁଣି ଦଳୀୟ ପ୍ରତିକ୍ରିୟା ଦଉଛନ୍ତି ଯେ ରାଜନୈତିକ ଅଭିସନ୍ଧି ଅଛି? ଆପଣ ତାଙ୍କ, ମୁଁ ତ କହିବି ତାଙ୍କ ମୁଖପାତ୍ର ବା ମୁଖ୍ୟମନ୍ତ୍ରୀ ଖୋଦ ଆସିକି କୁହନ୍ତୁ ଯେ ଏଇଟା ସଞ୍ଜୟ ଦାସ ବର୍ମାଙ୍କର ବ୍ୟକ୍ତିଗତ କଥା, ଏଥିରେ ବିଜୁ ଜନତା ଦଳର କିଛି ଲେନଦେନ ନାହିଁ ଏବଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରନ୍ତୁ।
ତ କ୍ୟାପ୍ଟେନ ମିଶ୍ର, ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପଛରେ ବର୍ତ୍ତମାନ ଅଣ୍ଟା ଭିଡ଼ି ବିଜେଡି ଠିଆ ହେଉଛି କି? କାରଣ ଯଦି ସଞ୍ଜୟ ଦାସବର୍ମା ଏମିତି ଉପହାର ଆକାରରେ ପାଜେରୋ ଗ୍ରହଣ କରିଥିବେ, ତାହେଲେ ବିଜେଡି ଅସୁବିଧାରେ ପଡ଼ିପାରେ ଭବିଷ୍ୟତରେ।
ମୋର ଗୋଟେ ଦେଖନ୍ତୁ, ଯଦି ଦେଢ ବର୍ଷ ତଳେ କୌଣସି କିଛି ଉପସ୍ଥାପନା କରିପାରିଲେ ନାହିଁ, କିଛି ଯଥାର୍ଥ ନଥିଲା ବୋଲି ମନେ କଲେ, ଆଜି ଏତେ ଦିନ ଜାଣି ଶୁଣିକି ଗଣମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରିକି, ଗୋଟେ ଟାକ୍ଟିକ୍ସ ଅବଲମ୍ବନ କରିକି, ଗୋଟେ ଘୋର ଷଡଯନ୍ତ୍ର କରିକି ଯେଭଳି ଭାବରେ କେସଟାକୁ ଉପସ୍ଥାପନା କରାହେଇଛି, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି ସିବିଆଇ କୁ ଯେଭଳି ଭାବରେ ବ୍ୟବହାର କରୁଛି, ଏଇଟା ବୋଧେ ରାଜନୀତିକ
କ୍ୟାପ୍ଟେନ ମିଶ୍ର, ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନା ଯେତେବେଳେ ଗିରଫ ହେଲେ, କଂଗ୍ରେସ ସେତେବେଳେ ଅଭିଯୋଗ କଲା ଯେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ପୁଲିସକୁ ବ୍ୟବହାର କରାଯାଇଛି ଉଦ୍ଦେଶ୍ୟମୂଳକ ଭାବରେ ରମେଶ ଜେନାଙ୍କୁ ଗିରଫ କରିବା ପାଇଁ। ବର୍ତ୍ତମାନ ଯେତେବେଳେ ନୋଟିସ ଆସୁଛି ସଞ୍ଜୟ ଦାସବର୍ମାଙ୍କ ପାଖକୁ, ଆପଣମାନେ ଅଭିଯୋଗ କରୁଛନ୍ତି ଯେ ସିବିଆଇକୁ ବ୍ୟବହାର କରାଯାଉଛି ରାଜନୈତିକ ଉଦ୍ଦେଶ୍ୟ ରଖି। ପ୍ରକୃତରେ ପୁଲିସକୁ, ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଉଛି କି ଏ ରାଜ୍ୟରେ?
ନା, ମୁଁ ତ ଗୋଟିଏ କଥା କହିବି। ଦେଖନ୍ତୁ, ଯୋଉଥିରେ କି ପ୍ରଥମରୁ କିଛି ଆସିନଥିଲା, ଆଉ ସଡନଲି ଏତେ ଗଣମାଧ୍ୟମରେ ଦେଖେଇକି, ପ୍ରଚାର ପ୍ରସାର କରିକି, ତାକୁ ଗୋଟେ ରୂପ ଦେଇକି, ଗୋଟେ ନୂତନ ରୂପ ଦେଇକି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଷଡଯନ୍ତ୍ର ରଚୁଛି, ସେ ଷଡଯନ୍ତ୍ରରେ କେବେ ଭାରତୀୟ ଜନତା ପାର୍ଟି ସଫଳ ହବନି। ଭାରତୀୟ ଜନତା ପାର୍ଟିର କାମ ଏବେ ବିଜୁ ଜନତା ଦଳର ଛବିକୁ କ୍ଷୁଣ୍ଣ କରିବା ପାଇଁ। ମୋର ତ ଗୋଟେ ନିବେଦନ ଭାରତୀୟ ଜନତା ପାର୍ଟିକୁ, ସେମାନେ ଯାଆନ୍ତୁ ଗ୍ରାମାଞ୍ଚଳରେ, ଗରିବଙ୍କ ପାଖରେ ପହଞ୍ଚନ୍ତୁ, ଗରିବଙ୍କ ସେବା କରନ୍ତୁ, ଏଇ ପ୍ରକାର ଷଡଯନ୍ତ୍ରରୁ ଦୂରରେ ରହନ୍ତୁ।
ଯୋଉ କଥା ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିକିରି ବିଜୁ ଜନତା ଦଳର ଇମେଜକୁ କ୍ଷୁଣ୍ଣ କରୁଛନ୍ତି, ମୁଁ ତାଙ୍କୁ ଖାଲି ଏତିକି କହିବାକୁ ଚାହେଁ ଯେ ସିବିଆଇ ର ତଦନ୍ତ ବା ସିବିଆଇ ର କୋର୍ଟରେ କୋଉଟା ଷ୍ଟାଣ୍ଡ କରିବ, ସେଟା ଗଣମାଧ୍ୟମର ପବ୍ଲିସିଟି ଉପରେ ଡିପେଣ୍ଡ କରେ ନାହିଁ, ସେଟା ହାର୍ଡ ଫ୍ୟାକ୍ଟସ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ସିବିଆଇ କୁ ଡକା ହେଇଛି, ସିବିଆଇ ଅଫିସକୁ, ଆପଣ ଆପଣଙ୍କ ପାଜେରୋ ଗାଡିର ହିସାବ ଦେବେ, ଆପଣ କ'ଣ କ'ଣ ଅନୁକମ୍ପା ନେଇଛନ୍ତି, କାହାକୁ କ'ଣ ଦେଇଛନ୍ତି, ତାର ହିସାବ ଦେବେ। ଏଥିରେ ଭାରତୀୟ ଜନତା ପାର୍ଟି ଆସିଲା କୋଉଠୁ? ଅନନେସେସାରିଲି ଏଇ ଇସ୍ୟୁଟାକୁ ଗୋଟେ ରାଜନୈତିକ ରୂପରେଖ ଦେଇକିରି ଡାଇଲ୍ୟୁଟ୍ କରିବାକୁ ଯଦି ଚେଷ୍ଟା ନ କରିବ, ତାହେଲେ ସେଟା ବିଜୁ ଜନତା ଦଳ ପାଇଁ ଭଲ ହବ ବୋଲି ମୁଁ ଭାବୁଛି।
ଡକ୍ଟର ମାଝୀ।
ନାଇଁ, ଏଠି ଦିବ୍ୟ ମିଶ୍ର, ଏଠି କ୍ୟାପ୍ଟେନ ଦିବ୍ୟ ମିଶ୍ର ଅଛନ୍ତି, ତାଙ୍କୁ ସେ ନୋଟିସ୍ କାହିଁ ଯାଇନି, ତାର ଉତ୍ତର ସେ ରଖିବେ ପ୍ରଥମେ। ଏବଂ ଦ୍ୱିତୀୟରେ ହେଉଛି ଯେ ଆଜି ଦାସବର୍ମା ଯେଉଁ ପେଜର ନେଇଥିଲେ, କାହିଁକିନା ଏଠି ପ୍ରମାଣ ହେଇଛି, ପ୍ରଦୀପ ସେଠୀ ତାଙ୍କର ଅନ୍ ଓଥ୍ କହିଛନ୍ତି ଯେ ସେ ପେଜର ଗାଡ଼ି ଦେଇଥିଲେ। ତ ଏଠି ଆଉ କୌଣସି ଜିନିଷ ଅଛପା ନାହିଁ। କଥା ହେଉଛି ସେ ଯୋଉ ପ୍ୟାନେଲ
ସେଇ ପ୍ରଶ୍ନ ନେଇ କ୍ୟାପ୍ଟେନ ମିଶ୍ରଙ୍କ ପାଖକୁ ଆସିବା। କ୍ୟାପ୍ଟେନ ମିଶ୍ର, ଯେ ସିବିଆଇ ଯେତେବେଳେ ପଚରାଉଚରା କରିଛି, ଇଣ୍ଟରୋଗେସନ କରିଛି, ସେତେବେଳେ ସଞ୍ଜୟ ଦାସବର୍ମାଙ୍କ ନାଁ କହିଛନ୍ତି ପ୍ରଦୀପ ସେଠୀ। ଏମିତି କାଗଜ କୋର୍ଟରେ ଉପସ୍ଥାପନ କରାଯାଇଛି। ତ ଏଥିରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏମାନଙ୍କୁ କାହିଁକି ଟଣାଯାଉଛି? ଏକ ଦୁଇ ନମ୍ବର କଥା ଯେ ପ୍ରକୃତରେ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟିର କର୍ମୀ ଭାବରେ ସିବିଆଇ ପାଖରେ ଅର୍ଥ ତତ୍ତ୍ୱର ମୁଖ୍ୟ, ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀ ସଞ୍ଜୟ ଦାସବର୍ମାଙ୍କ ନାଁ ବିରୋଧୀ ପକ୍ଷ ଭାବରେ ନେଇଥିବେ କି?
ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ସେଇ ସମାନ କାଗଜ ଦେଢ ବର୍ଷରୁ 2 ବର୍ଷ ତଳେ ଫାଇଲ କରାହେଇଛି ଆଉ ପୁରା ସିବିଆଇ ପାଖରେ ସେଗୁଡାକ ଉପସ୍ଥାପନା ହେଇଥିଲା। ସେତେବେଳେ ତାଙ୍କୁ କିଛି ଦେଖାଗଲାନି। ଏବେ ଏତେ ସମୟ, ଏତେ କରିକି ଗୋଟେ ଯେଭଳି ଭାବରେ କରାଯାଉଛି।
ଏକ୍ଜାକ୍ଟଲି, ସେଇଟା ହିଁ ସବୁଠୁ ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି କରୁଛି ଯେ ସେ କାଗଜରେ ଯାହା ଯାହାର ନାଁ ଥିଲା, ସମସ୍ତଙ୍କୁ ସିବିଆଇ ପଚରା ଉଚରା କରିଥିଲା। ତ କ'ଣ ଘଟିଥିଲା ଘଟଣା? ସିବିଆଇର ଉଚ୍ଚପରିଚିତ ଅଧିକାରୀ ପର୍ଯ୍ୟନ୍ତ କିଏ ପହଞ୍ଚି ପାରିଥିଲେ କି? କାହିଁକି ସଞ୍ଜୟ ଦାସବର୍ମାଙ୍କୁ ସେତେବେଳେ ପଚରା ଉଚରା ହେଇନଥିଲା? ଏକ। ଦୁଇ ନମ୍ବର କଥା, ସଞ୍ଜୟ ଦାସବର୍ମା ଯେ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଏକଥା ମଧ୍ୟ ସ୍ପଷ୍ଟ କରାଯାଇନଥିଲା ସେ ପେପରରେ। କାରଣ କ'ଣ ହେଇପାରେ?
ମୋର ଗୋଟେ କଥା ଦେଖନ୍ତୁ, ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ସେଟାକୁ ଇନଭେଷ୍ଟିଗେଟ କରୁଥିଲା, ଦେଢ ବର୍ଷ ତଳେ ତା କୌଣସି ପ୍ରକାର ତଥ୍ୟ ପାଇଲେନି, କୌଣସି ପ୍ରକାର। ସମସ୍ତେ ଏଇ ଭାରତୀୟ ଜନତା ପାର୍ଟି କହନ୍ତି ସେମାନଙ୍କ ପ୍ରକ୍ରିୟା କରିବା ଅଲଗା, ସେମାନେ ସବୁ କିଛି ବୁଝି ସୁଝିକି କରନ୍ତି, ଏମିତି ଅନେକ କଥା ସେମାନେ ସବୁ ଉପସ୍ଥାପନା କରିଥାନ୍ତି। ଯଦି ସବୁ ବୁଝି ସୁଝିକି ଦେଢ ବର୍ଷ ତଳେ ସେମାନେ କ୍ଲିନ ଚିଟ୍ ଦେଇ ଦେଇଥିଲେ, କୌଣସି ପ୍ରକାର ନାହିଁ ବୋଲି ଚିନ୍ତା କରିଥିଲେ, ଏବେ ଗଣମାଧ୍ୟମରେ ଗତ ମାସେ ଦେଢ ମାସ ହେଲା କଣ୍ଟିନ୍ୟୁସଲି ତାକୁ ଉପସ୍ଥାପନା କରିକି ପ୍ରୟାସ କରାଯାଇଛି ଯୋଉ କଂଗ୍ରେସ ତରଫରୁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ, ସେଇଟା ହିଁ ସନ୍ଦେହ ସୃଷ୍ଟି କରୁଛି।
କ୍ୟାପ୍ଟେନ ମିଶ୍ର, କାହାକୁ କେତେବେଳେ ଦିଆହେଇଥିଲା କ୍ଲିନ୍ ଚିଟ୍, ସେ ତଥ୍ୟ ଆପଣଙ୍କ ପାଖରେ ଅଛି କି?
ନିଶ୍ଚିତ ରୂପରେ, ସେଥିପାଇଁ ତାଙ୍କୁ କାହାକୁ ବି ଆମେ ସମନ କରାଇ ନଥିଲା। କିନ୍ତୁ ଆଜି ଯେଭଳି ଭାବରେ ତାକୁ ଉପସ୍ଥାପନ କରାହଉଛି, ଗୋଟେ ନୂତନ ରଙ୍ଗ ଦେଇକି, ସେଇ ରଙ୍ଗ ପୁରା ଓଡ଼ିଶାବାସୀ ବୁଝୁଛନ୍ତି। ବିଜୁ ଜନତା ଦଳର ସରକାର ଗରିବଙ୍କ ସହିତ ଅଛି, ଗରିବଙ୍କର କାମ କରିବା ପାଇଁ ପ୍ରୟାସ କରୁଛି, ତାର ଛବି କ୍ଷୁଣ୍ଣ କରିବା
କ୍ୟାପ୍ଟେନ ମିଶ୍ର, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ।
ମୁଁ ତ ଅଲଗା କଥା କହିବି। ମୁଁ କହିବି ଯେ ଆଜି ଯାକେ ଯୋଉ ସଞ୍ଜୟ ଦାସବର୍ମାଙ୍କୁ ତଦନ୍ତ ହେଇନଥିଲା, ଦେଢ ବର୍ଷ ତଳେ ଦାଖଲ କରିଥିଲେ କିନ୍ତୁ ଆଜି ଯାକେ ହେଇନଥିଲା, ଏଇଟା ବି ସମ୍ଭବ ଯେ ସିଏ ଚାପ ପକେଇକି ତାଙ୍କର ଏଗେନଷ୍ଟ ଇନଭେଷ୍ଟିଗେସନ ବ୍ଲକ୍ କରି ରଖିଥିଲେ। ଏଇଟା ମୁଁ ମୋ ଆଲିଗେସନ ସେଇଆ। ଆଉ ଯେହେତୁ ସେ ଯେହେତୁ ସେ
ମାଝୀ, ଡକ୍ଟର ମାଝୀ, ଆପଣ ବି ସେଇ କଥା ଉଠାଉଥିଲେ ଯେ ସମସ୍ତଙ୍କୁ ପଚରାଉଚରା କରାହେଇଥିଲା।
ଯେହେତୁ ସେ ଇନଫ୍ଲୁଏନ୍ସିଆଲ ପୋଜିସନରେ ଅଛନ୍ତି, ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ତାହେଲେ ସିଏ ସିବିଆଇ ନିରପେକ୍ଷ ତଦନ୍ତ କରିପାରିବ ଏବଂ ସେମାନେ
ଡକ୍ଟର ମାଝୀ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେଇଟା ବୁମେରାଙ୍ଗ ହବ କି ଯେ କାହିଁକି ଦେଢ ବର୍ଷ ହେଲା ତାଙ୍କୁ ପଚରାଉଚରା କରାହେଇନଥିଲା, ଏବେ ହଠାତ୍ କାହିଁକି?
ନାଇଁ, ସିଏ ଯୋଉ ମିଥ୍ୟା ତଥ୍ୟ ଏଠି ରଖୁଛନ୍ତି, ଏଠି ଓଡ଼ିଶାବାସୀ ଶୁଣୁଛନ୍ତି ଯେ ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଇଥିଲା। କହିବେ କି କେବେ କ୍ଲିନ୍ ଚିଟ୍ ଦିଆହେଇଥିଲା? ପ୍ରଥମ ତ କ୍ଲିନ୍ ଚିଟ୍ ଦିଆହେଇନଥିଲା। ସେଠି ଯୋଉ ପ୍ୟାନେଲ ଅଫ୍ ଲିଷ୍ଟ ଥିଲା, ସେ ଲିଷ୍ଟରେ ସଞ୍ଜୟ ଦାସବର୍ମାଙ୍କ ବି ନାଁ ଥିଲା। ସେ ଠିକଣା ବା କୋଉ ସଞ୍ଜୟ ଦାସବର୍ମା, ସେ ଗୋଟେ ବଡ଼ କ୍ୱେଶ୍ଚନ ଥିଲା। କିନ୍ତୁ ଆଜି କନଫର୍ମ ହେଇଛି। କଥା ହେଉଛି ଯେ ଆଜି ଏଠି ଇନଭେଷ୍ଟିଗେସନ କିଏ କରୁଛି, କାହାର ଡାଇରେକ୍ସନରେ ଇନଭେଷ୍ଟିଗେସନ ହେଉଛି? ଇଏ ହେଉଛି ସୁପ୍ରିମକୋର୍ଟର ଡାଇରେକ୍ସନ। ଇଏ ବିଜୁ ଜନତା ଦଳ କାହାକୁ ମାନେନି କି? ଲ ଆଣ୍ଡ ଅର୍ଡର ଇଏ ଯୋଉ ଆମର ସୁପ୍ରିମକୋର୍ଟ ବି ମାନେନି କି? ସୁପ୍ରିମକୋର୍ଟ ଆଜି ଡାଇରେକ୍ସନ ଦେବା ଦ୍ୱାରା, ସିବିଆଇକୁ ଡାଇରେକ୍ସନ ଦେବା, ସିବିଆଇ ଆସିକରି ଏଠି କାମ କରୁଛି। ଏମାନେ ବିରୋଧ କରୁଥିଲେ ସିବିଆଇକୁ ନ ଆସିବା ଲାଗି, ଏଠି ରାଜ୍ୟରେ ବିରୋଧ କରୁଥିଲେ ଏମାନେ। ମନେ ପକେଇଦେବା ଲାଗି ମୁଁ ଚାହୁଁଛି କ୍ୟାପ୍ଟେନ ମିଶ୍ରଙ୍କୁ, ଏବଂ ବିଭିନ୍ନ ସମୟରେ ଯିଏ ବି ପାୱାରରେ ରହେ, ପାର୍ଟି ଇନ୍ ପାୱାର, ତାର ଇନଫ୍ଲୁଏନ୍ସ କିଛି ନା କିଛି ଇନଭେଷ୍ଟିଗେଟିଂ ଅଥରିଟି ଉପରେ ରହେ। ସେଇଥିଲାଗି ଆମେ ଡିମାଣ୍ଡ କରୁଛୁ ବା ଆମର ଦାବି ଯେଉଁ ରହିଛି ଯେ ନୈତିକତା ଦୃଷ୍ଟିରୁ ଇଏ ଦାସବର୍ମା ମନ୍ତ୍ରୀ ଯିଏ ରହିଛନ୍ତି ସଞ୍ଜୟ ଦାସବର୍ମା ନିହାତି ଇସ୍ତଫା ଦେବା କଥା। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୁରୁ ଦାୟିତ୍ୱ ରହିଛି, ମୁଖ୍ୟମନ୍ତ୍ରୀ ଯେହେତୁ ଏଠି କ୍ୟାବିନେଟ୍ର ହେଡ୍, ସିଏ ନିଶ୍ଚୟ ଡାଇରେକ୍ସନ ଦେବା କଥା। ଇଏ ତ ଟୁ ଲେଟ୍, ଏଠି ଟୁ ଲେଟ୍। ମୁଁ କହିବି ଯେ ଆଜି ପର୍ଯ୍ୟନ୍ତ ବି କୌଣସି ଆକ୍ସନ ନିଆ ହେଇନି ବା ପଦୁଟିଏ ବି ସିଏ ମୁଖ୍ୟମନ୍ତ୍ରୀ କୌଣସି ତାଙ୍କର
ଠିକ ଅଛି।
ନାଇଁ,
ଉତ୍ତର ରଖିନାହାନ୍ତି।
କ୍ୟାପ୍ଟେନ
ସବୁଠୁ ବଡ କଥା, ଏଇ ଯୋଉ ଛବି ଆପଣ ଦେଖାଉଛନ୍ତି, ସେଥିରେ ଦେଖନ୍ତୁ ଏଇ ଯୋଉ ସଂଖ୍ୟାରେ ଓକିଲମାନେ ଏବଂ ତାଙ୍କ ସମର୍ଥକ ଆସିଛନ୍ତି, ଏଇଟା କଣ ଶୋ ଅଫ ଷ୍ଟ୍ରେଙ୍ଗଥ?
ଆଜ୍ଞା ହଁ,
ଜଣେ ଆକ୍ୟୁଜଡ ତାଙ୍କର ଦେଖେଇବେ, ସବୁ ତାଙ୍କର ଡକ୍ୟୁମେଣ୍ଟସ ଦେଖେଇବେ, ସିବିଆଇ ସମନ କରିଛି, ଏଇଟା ଗୌରବର କଥା ନୁହେଁ।
ଏକ୍ଜାକ୍ଟଲି ମୁଁ ସେଇ ପ୍ରଶ୍ନ, ଏକ୍ଜାକ୍ଟଲି ସେଇ ପ୍ରଶ୍ନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ମୁଁ ସେଇ ପ୍ରଶ୍ନ ହିଁ ରଖିବା ପାଇଁ ଚାହୁଁଛି।
ଏଇଠି କଣ ପାଇଁ କି ଏତେ ସଂଖ୍ୟାରେ ଆସିକି ଓକିଲମାନେ ସେଠି କଣ କରୁଛନ୍ତି ସିବିଆଇ ଅଫିସରେ?
କ୍ୟାପ୍ଟେନ ମିଶ୍ର, ତ ଗୋଟିଏ କଥା, ସିଆରପିସି ର ଧାରା 91 ଅନୁସାରେ ନୋଟିସ ବା ସମନ ଜାରି କରାଯାଇଛି। ତ ଏଥିରେ ଯାହା ଯିଏ ଅଭିଯୁକ୍ତ ବା ଯାହାକୁ ଯାଇଛି ସମନ, ସେ ନିଜେ କିମ୍ବା ତାଙ୍କର ପ୍ରତିନିଧି ଆସି କାଗଜପତ୍ର ଦେଇପାରିବେ ସିବିଆଇ ପାଖରେ। ତ କଥା ହେଲା, ଯଦି ଦୋଷମୁକ୍ତ, ଯଦି ନିର୍ଦ୍ଦୋଷ, ଯଦି କୌଣସି ଛିଟା ନାହିଁ ମନ୍ତ୍ରୀଙ୍କ ଦେହରେ, ତାହେଲେ ମନ୍ତ୍ରୀ ସିଧାସଳଖ ନିଜେ ଆସିଥାଇ ପାରିଥାନ୍ତେ ଏବଂ ସିବିଆଇ ପାଖରେ କାଗଜପତ୍ର ଦେଇପାରିଥାନ୍ତେ। ଗତକାଲି ତାଙ୍କର ଜଣେ ପ୍ରତିନିଧିଙ୍କ ହାତରେ ଦିଆଗଲା, ସିବିଆଇ ତାକୁ ଗ୍ରହଣ କଲାନି। ଆଜି ଓକିଲଙ୍କ ମାଧ୍ୟମରେ ପଠାଗଲା ଏବଂ ତାଙ୍କ ଭିତରୁ ଜଣେ ଓକିଲ ପୁଣି କହୁଛନ୍ତି ଗଣମାଧ୍ୟମ ଆଗରେ ବାଇଟ୍ରେ ଯେ ମନ୍ତ୍ରୀ ଜଣେ କମନ ବ୍ୟକ୍ତି ନୁହନ୍ତି, ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଅନକମନ ଏବଂ ତାଙ୍କର ଅନେକ ଯେଉଁ ପଦପଦବୀରେ ଅଛନ୍ତି, ଅନେକ କାମ ଅଛି, ସେ କମନ ବ୍ୟକ୍ତି ନୁହନ୍ତି ଯେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ କଥା ହେଉଛି, ପ୍ରକୃତରେ ମନ୍ତ୍ରୀ କମନ, ମନ୍ତ୍ରୀ କମନ ନା ଅନକମନ, ମନ୍ତ୍ରୀ କମନ ନା ଅନକମନ, ଏବଂ ମନ୍ତ୍ରୀ ନିଜେ ଚାହିଁଥିଲେ ଆସିପାରିଥାନ୍ତେ କି ନାହିଁ?
ମୁଁ ଭାବୁଛି ଏଇଟା ବିଜୁ ଜନତା ଦଳର ଅହଙ୍କାର।
କ୍ୟାପ୍ଟେନ ମିଶ୍ର, ବୋଧହୁଏ କ୍ୟାପ୍ଟେନ ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମାନ ପ୍ରଶ୍ନ ନେଇ ମୁଁ ଆସିବି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଖକୁ ଯେ ଓକିଲଙ୍କ ପ୍ରତିକ୍ରିୟାକୁ ଯଦି ଗ୍ରହଣ କରାଯାଏ, ତାହେଲେ ମନ୍ତ୍ରୀ କମନ ନା ଅନକମନ?
ନାଇଁ, ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର ଅହଙ୍କାର ଛଡା ଆଉ କିଛି ନୁହେଁ ଯେ ଜଣେ ମନ୍ତ୍ରୀ, ସିଏ ମନ୍ତ୍ରୀ ତ ମୁଁ କହିବି ଜଣେ ସାଧାରଣ ବ୍ୟକ୍ତି, ଆଉ ଯିଏ ଆମର ପ୍ରଧାନମନ୍ତ୍ରୀ ତ ନିଜେ କହୁଛନ୍ତି ମୁଁ ହଉଛି ପ୍ରଧାନ ସେବକ। ଏଇଭଳି ମାନସିକତା ଆମେ ନ ରଖିକି ଆମେ କହିବା ଆମେ ଅନକମନ, ଆମେ ହଉଛେ ରାଜା, ଆମେ ମହାରାଜା, ଆମେ ହଉଛେ ବଡ଼ ବଡ଼ ପଦବୀରେ ରହିଛେ। ଏଇ ଅହଙ୍କାର ହିଁ ବିଜୁ ଜନତା ଦଳର ପତନର କାରଣ ହବ, ମୁଁ ଆଜି କହୁଛି। ଆଉ ଦେଖନ୍ତୁ, ଯୋଉଭଳି ସଂଖ୍ୟାରେ ସିଏ ତାଙ୍କର ଓକିଲମାନଙ୍କୁ, ସମର୍ଥକମାନଙ୍କୁ ପଠେଇଛନ୍ତି ସିବିଆଇ ଅଫିସ, ଏଇଟା କ'ଣ ତମ ଶୋ ଅଫ୍ ଷ୍ଟ୍ରେଙ୍ଗଥ ଏଇଠି ଦେଖାଉଛନ୍ତି ସେ? ଆଉ ଏମାନେ ଯୋଉ ଆସିଛନ୍ତି, ସେମାନେ ସଞ୍ଜୟ ଦାସ ବର୍ମାଙ୍କର ନା ମନ୍ତ୍ରୀ, ଫୁଡ ଆଣ୍ଡ ସିଭିଲ ସପ୍ଲାଇଜ ମିନିଷ୍ଟରଙ୍କର ଲୋକ ନା ବିଜୁ ଜନତା ଦଳର, ମୁଁ ଜାଣିବା ପାଇଁ ଚାହୁଁଛି। ସିବିଆଇ ଅଫିସରେ ଏମାନେ ଏଠି କ'ଣ କରୁଛନ୍ତି? କ୍ୟାନଭାସିଂ କରୁଛନ୍ତି ନା ସେମାନେ ଫର୍ମ ଦେଖେଇବା ଦାଖଲ କରିବା ପାଇଁ ଆସିଛନ୍ତି, ଡକ୍ୟୁମେଣ୍ଟସ ଦାଖଲ କରିବା ପାଇଁ
ନାଇଁ ଡକ୍ଟର ମାଝୀ, ମନ୍ତ୍ରୀ ନିଜେ କାଗଜପତ୍ର ସହିତ ଯାଇ ନିଜ ସଚୋଟତାର ପ୍ରମାଣ ଦେବାର ଆବଶ୍ୟକତା ଥିଲା କି?
ନିହାତି, ଇଏ ରାଜ୍ୟବାସୀଙ୍କର ସମସ୍ୟା। ଇଏ ରାଜ୍ୟବାସୀ ଯେତେବେଳେ ଚିଟଫଣ୍ଡର କଥା ଉଠିଲା ଏବଂ ପ୍ରଦୀପ ସେଠୀ ଏଟି ଗ୍ରୁପର ମୁଖ୍ୟ ହିସାବରେ ଯେତେବେଳେ ସଞ୍ଜୟ ଦାସବର୍ମାଙ୍କ ନାଁ ନେଇଛନ୍ତି, ତାଙ୍କୁ ଗୋଟେ କ୍ଲାରିଫାଏ କରିବା କଥା, ଇଏ ମଚ୍ ଆହେଡ୍ କ୍ଲାରିଫାଏ କରିବା କଥା। କିନ୍ତୁ ଆଜିକାର ଦିନରେ ଯେତେବେଳେ ସିବିଆଇ ତାଙ୍କୁ ନୋଟିସ୍ ଦେଇଛି, ସିଏ ନିଜେ ଯାଇକରି ଯଦି ଦେଇଥାନ୍ତେ, କ'ଣ ଏଠି ଯେଉଁ କଥା କହୁଛନ୍ତି ଯେ ସାଧାରଣ ଅସାଧାରଣ ତାଙ୍କର ଅନ୍ୟ କାମ ଥିବ, ଆଜିକାର ଦିନରେ କେଉଁଟା ମୁଖ୍ୟ କାମ? ଆଜି ଯଦି ସଫେଇ ଦେଇଥାନ୍ତେ, ଯଦି ମୁଁ ତ କହିବି ସଫେଇ ଦେଇଥାନ୍ତେ, ଯଦି ସିବିଆଇ ଅଫିସକୁ ଯାଇକରି ସଫେଇ ଦେଇଥାନ୍ତେ।
ନାଇଁ, ନିଜ ସଚୋଟତାର ପ୍ରମାଣ ଦେବା ପାଇଁ ଗୋଟେ ଅବସର ଯଦି ଆସିଥିଲା, ତାହେଲେ ନିଜେ ଯିବା ବେଟର ହେଇଥାନ୍ତା କି?
ଅସୁବିଧା କୋଉଠି ଥିଲା? ଏକଦମ ଏକ୍ଜାକ୍ଟଲି, ଇଏ ଗୋଟେ ତାଙ୍କୁ ଭଲ ମୌକା ଥିଲା ଯେ ସେମାନେ କହିପାରିଥାନ୍ତେ ଯେ ଆକ୍ଚୁଆଲି ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ ଦେଇପାରିଥାନ୍ତେ ଯେ ମୁଁ ସ୍ୱଚ୍ଛ ଏବଂ ମୁଁ
ସଚୋଟ ଅଛି ଏବଂ ମୋ ପଛରେ ଯୋଉ ଚିଟଫଣ୍ଡର ଆଲିଗେସନ ଆସିଛି, ଏ ଭିତରେ କିଛି ନାହିଁ ବୋଲି ମନ୍ତ୍ରୀ ନିଜେ ଆସି ତାଙ୍କ ଦୋଷମୁକ୍ତ ବୋଲି ପ୍ରମାଣ କରିଥାଇ ପାରିଥାନ୍ତେ।
ନାଇଁ, କଥା ଦେଖନ୍ତୁ, ଗୋଟେ ହାତରେ ଓଡ଼ିଶାର ଯୋଉମାନେ ଟଙ୍କା ହରେଇଛନ୍ତି, ସେମାନେ ଅତି middle class, lower middle class ଲୋକ ଯୋଉମାନେ ଟଙ୍କା ହରେଇଛନ୍ତି, ଏବଂ ଯୋଉମାନେ ଟଙ୍କା ଲୁଟିଛନ୍ତି ସେମାନେ କରୋଡ଼ପତି, ବିରାଟ ବିରାଟ ଲମ୍ବା ଲମ୍ବା ଗାଡ଼ିରେ ଚଢୁଛନ୍ତି, ବଡ଼ ବଡ଼ ଘରେ ରହୁଛନ୍ତି। ତାଙ୍କୁ ଯୋଉମାନେ ପ୍ରୋଟେକ୍ସନ ଦେଇଛନ୍ତି ଆଉ ତା ବଦଳରେ କ'ଣ ତାଙ୍କ ଭିତରେ ଡିଲ୍ ହେଇଥିବ, ସେମାନେ ବି ଆହୁରି ବଡ଼ ବଡ଼ ମନ୍ତ୍ରୀ, ଆହୁରି ବଡ଼ ବଡ଼ ସାଂସଦ, ଆହୁରି ବଡ଼ ବଡ଼ ବିଧାୟକ। ତେଣୁକରି ଏଇଟା ହଉଛି ଫାଇଟ୍ ବିଟୱିନ୍ ଅନଇକ୍ୱାଲ୍ସ। ଗୋଟେ ଜାଗାରେ ଓଡ଼ିଶା, ନିରୀହ ଓଡ଼ିଶାବାସୀ ନିଷ୍ପେଷିତ ହେଇକି ରହିଛନ୍ତି, ଆଉ ତାଙ୍କ ଉପରେ ଯୋଉ କ୍ରାଇମ୍ ପରପିଟ୍ରେଟ୍ କରାଯାଉଛି, ସେଥିରେ ହାତ ଅଛି ବଡ଼ ବଡ଼ ମନ୍ତ୍ରୀମାନଙ୍କର। ଏଇଠି ମୁଁ ଭାବୁଛି ଯେ ମନ୍ତ୍ରୀ ତାଙ୍କର ଦେଖେଇଥାନ୍ତେ, ତାଙ୍କର ହ୍ୟୁମାନ ଫେସ୍ ଦେଖେଇଥାନ୍ତେ, ଆସିକିରି ସ୍ପଷ୍ଟ କରିଥାନ୍ତେ ରାଜ୍ୟବାସୀ ଯୋଉ ଟଙ୍କା ହରେଇଛନ୍ତି, ସେ ଟଙ୍କା ପଛରେ ଯୋଉ ସତ କଥା ରହିଛି, ସତ୍ୟତା, ସେଇଟା ଲୋକଙ୍କ ଆଗରେ ଦେଖେଇଥାନ୍ତେ। ସେଇଟା ହଉଛି ଯିଏ ଜନପ୍ରିୟ ନେତା, ଯିଏ ଜନତାଙ୍କ ଭିତରୁ ଜାତ ହୋଇଥିବା ନେତା ଏବଂ ପପୁଲାର ଭୋଟ ପାଇଥିବା ନେତାର ଲକ୍ଷଣ। କିନ୍ତୁ ଏଇଠି ଏଥିରୁ ସବୁ ସ୍ପଷ୍ଟ ହଉଛି ଯେ କୋଉଭଳି ଭାବରେ ବିଜୁ ଜନତା ଦଳ ଏଇ ଦୋ ନମ୍ବରୀ ପଇସା ନେଇକରି ଏଣ୍ଟାୟାର ଇଲେକ୍ସନ ପ୍ରୋସେସକୁ ମ୍ୟାନେଜ କରିକି 117 ସିଟ୍ ଧରିକି ବିଧାନସଭାରେ ବସିଛନ୍ତି।
ଏବଂ ପାଜେରୋ ବିବାଦ କଥା ଯଦି କୁହାଯିବ ଡକ୍ଟର ମାଝୀ, ଯେ ପ୍ରକୃତରେ ଓକିଲ ଆଜି ଯାହା ସ୍ପଷ୍ଟୀକରଣ ବି ଦେଇଛନ୍ତି, ସେଥିରେ କୁହାଯାଇଛି ଯେ ଗୋଟିଏ ପାଜେରୋ ନିଜେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କିଣିଥିଲେ ଏବଂ ତାକୁ ବିକ୍ରି କରିଥିଲେ ଏବଂ ତାପରେ ସେଇ ପଇସାରେ ଆଉ ଗୋଟେ ପାଜେରୋ କିଣିଥିଲେ, ବିଜୟା ବ୍ୟାଙ୍କରୁ ଫାଇନାନ୍ସ କରାହେଇଛି। ଏ ତମାମ କଥା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ ଏବଂ ଯଦି ସିବିଆଇ ଛାନଭିନ ଆରମ୍ଭ କରିଛି, ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ହୁଏତ ମନ୍ତ୍ରୀ ଦୋଷଯୁକ୍ତ କିମ୍ବା ଦୋଷମୁକ୍ତ ତାହା ଭବିଷ୍ୟତ କହିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ଏବଂ ବିଜେଡି, ମନ୍ତ୍ରୀ ଯେହେତୁ ବିଜେଡି ଦଳର, ତେଣୁ ଅସୁବିଧାଜନକ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେଇଛି କି?
ନାଇଁ, ନିଶ୍ଚୟ ଅସୁବିଧା ନିଶ୍ଚୟ ସୃଷ୍ଟି ହେଇଛି। କିନ୍ତୁ ଆମେ ଏଇଥିଲାଗି ଡିମାଣ୍ଡ କରୁଥିଲୁ ଯେ ମନ୍ତ୍ରୀ ତାଙ୍କର ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ୍। ଆମେ ଏଇଥିଲାଗି ଡିମାଣ୍ଡ କରୁଥିଲୁ ଯେ ପ୍ରକୃତରେ ଦେଖିବାକୁ ଗଲେ କୌଣସି ଚାପର ବଶବର୍ତ୍ତୀ ହେଇକରି କୌଣସି ଇନଭେଷ୍ଟିଗେସନ୍ କରିବା କଥା ନୁହେଁ ବା କରି ହେବନି ବି। ଯେହେତୁ ମନ୍ତ୍ରୀ ଏଠି ଗୋଟେ ପ୍ରଭାବଶାଳୀ ମନ୍ତ୍ରୀ, ସଞ୍ଜୟ ଦାସ ବର୍ମା ଏଇ ମନ୍ତ୍ରିମଣ୍ଡଳରେ ଗୋଟେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ସେଇ ଉଦ୍ଦେଶ୍ୟରୁ ସିଏ ରେଜିଗ୍ନେସନ୍ ଦେବା କଥା। ଏବଂ ଯାହା କିଛି ଆଜି ପର୍ଦ୍ଦାଫାଶ ହେଇଛି, ଲୁଲୁ ମହାପାତ୍ର ଯେଉଁ ଲିଷ୍ଟ ଦେଇଥିଲେ, ସେଇ ଲିଷ୍ଟରେ ଦାସବର୍ମାଙ୍କର ନାଁ କେମିତି ଛାଡ଼ି ହେଇଥିଲା, ତାଙ୍କୁ ଇନଭେଷ୍ଟିଗେସନ୍ କେମିତି କରାହେଇଥିଲା, ଚାର୍ଜସିଟ୍ କେମିତି କରାହେଇନଥିଲା। କିନ୍ତୁ ଯେତେବେଳେ ସେ ଆଜି ମନ୍ତ୍ରୀ ପଦରେ ରହିଛନ୍ତି, ଆମେ କେମିତି ଆଶା କରିବୁ ଯେ ନିରପେକ୍ଷ ଇଏ ତଦନ୍ତ ପ୍ରକ୍ରିୟା ଜାରି ରହିବ?
ନାଇଁ, କିନ୍ତୁ ଏଇଥିପାଇଁ ଆଶା କରାଯାଇପାରିବ କି ଯେ ଜାତୀୟ ସ୍ତରର ଗୋଟିଏ ସଂସ୍ଥା ସିବିଆଇ, ଯିଏ କୌଣସି ସରକାରଙ୍କ ସିଧାସଳଖ ନିୟନ୍ତ୍ରଣରେ ନାହିଁ, ତ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ତାକୁ କେମିତି ନିୟନ୍ତ୍ରିତ କରିପାରିବେ ବା ତାକୁ କେମିତି ପ୍ରଭାବିତ କରିପାରିବେ?
ନାଇଁ, ଯେଉଁ ସରକାର ବାରମ୍ବାର କହୁଛି ଯେ law will take its own course, ସେଇ ସରକାର ଆଜି ପଛଘୁଞ୍ଚା କାହିଁକି ଦେଉଛନ୍ତି? ଯଦି ଲକୁ ତା ବାଟରେ କାମ କରିବା ଲାଗି ଯଦି ଦେବାର ଅଛି, ତାହେଲେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଯଦି ରଖିବାର ଅଛି, ତାହେଲେ ଇନଭେଷ୍ଟିଗେସନକୁ ଫେସ୍ କରିବା ଅସୁବିଧା କହୁଛି? ତାଙ୍କର ମନ୍ତ୍ରୀପଦ ସେ ପୁଣି ଫେରି ପାଇବେ। ମନ୍ତ୍ରୀପଦରୁ ଆଜି ରେଜିଗ୍ନେସନ୍ ଦେଲେ ଅସୁବିଧା କେଉଁଠି ରହୁଛି? ତ ଇଏ ଗୁରୁ ଦାୟିତ୍ୱ ରହୁଛି ତାଙ୍କର ଗୋଟେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁ ଦାୟିତ୍ୱ ରହୁଛି, ମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ ରହୁଛି। ଇଏ ଇନଭେଷ୍ଟିଗେସନ୍ ଆମେ ଆଶା କରିବୁ ଯେ ଯେତେ ଦିନ ପର୍ଯ୍ୟନ୍ତ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇନାହାନ୍ତି ବା ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ତଡ଼ି ନାହାନ୍ତି ବା ତାଙ୍କର ଇସ୍ତଫା ଦେବା ଲାଗି ତାଙ୍କୁ ପ୍ରବର୍ତ୍ତାଇ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଇନଭେଷ୍ଟିଗେସନ୍ ଜାରି ରହିଛି, ଆମେ ସ୍ୱଚ୍ଛ ଇନଭେଷ୍ଟିଗେସନ୍ ୟା ଦାବି କରୁଛୁ ଏବଂ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ସିବିଆଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ସେ ପ୍ରକ୍ରିୟା ନିଶ୍ଚୟ ପର୍ଦ୍ଦାଫାଶ କରିବେ।
ଡକ୍ଟର ମାଝୀ, ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ସିବିଆଇ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କାମ କରିଛି। ତାଙ୍କର ପ୍ରତିକ୍ରିୟା ଆସିଛି। ପ୍ରତାପ ଦେବ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ ନେତା ଗଣମାଧ୍ୟମରେ ଏକ କାଗଜ ଦେଖାଇଥିଲେ। ସେ କାଗଜ ଥିଲା ଶ୍ରୀଯୁକ୍ତ ସେଠୀଙ୍କର ଜେରା ବାଇ ଇନ୍ସପେକ୍ଟର ଜିକେ ପ୍ରଧାନ। ସେ ଜେରା ଆଳରେ ସେ ପଚାରିଥିଲେ ଏବଂ ସେ ଜେରାରେ କାଳେ ସେ କହିଥିଲେ କି ଗୋଟେ ଗାଡ଼ି ମୋର ସଞ୍ଜୟ ଦାସ ଶର୍ମା ଚଢ଼ୁଛନ୍ତି ବୋଲି, ଆଉ ତାର ଆଗ ପଛରେ କିଛି ଷ୍ଟେଟମେଣ୍ଟ ନାହିଁ। ସେ ଯେଉଁ କାଗଜ ଗଣମାଧ୍ୟମରେ ଦେଖାଇଥିଲେ ଏବଂ ଠିକ୍ ତାର କିଛି ଦିନ ପରେ ଆମେ ଦେଖୁଛୁ ସିବିଆଇ ନୋଟିସ୍ କରୁଛି। ଏଠି କଥାଟା ପ୍ରଶ୍ନ ଉଠୁଛି, ଯଦି ଦେଢ଼ ବର୍ଷ ତଳ ଜେରାରେ ଇଏ କଥା ଆସିଥିଲା ଏବଂ ଚାର୍ଜସିଟ୍ ଯେତେବେଳେ ସେ ଫାଇଲ୍ କରିସାରିଛନ୍ତି ଏଟି କେସ୍ରେ, ସେତେବେଳେ ପଚରା ହେଲା ନହେଲା କାହିଁକି? ଆଜି ଜଣେ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ଜଣେ ରାଜନୈତିକ ନେତା ଏ କଥା ଗଣମାଧ୍ୟମରେ ଉଠାଇଲା ପରେ ଇଏ କଥା ସିବିଆଇ ନୋଟିସ୍ ଦେଉଛି କିଭଳି ଭାବରେ? ପ୍ରଶ୍ନ ନମ୍ବର 2, ଯଦି ଏ କଥା ଦିଆହେଉଛି ନୋଟିସ୍ ସିବିଆଇ ତରଫରୁ ମିଡ଼ିଆରେ କେମିତି ଦିଆହେଉଛି? ମୁଁ କହୁଛି, ଯଦି ଦେଢ଼ ବର୍ଷ ତଳେ ଜେରା ହେଇଥିଲା, ସେ କାଗଜରେ ଥିଲା, ଚାର୍ଜସିଟ୍ ଆପଣ ଦାଖଲ କଲେ, ତାହେଲେ ନ ଲେଖିଲେ କାହିଁକି? ଆଜି ଆପଣ ପ୍ରଶ୍ନ ପଚାରିବା ଦ୍ୱାରା ବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ ପ୍ରଶ୍ନ ପଚାରିବା ଦ୍ୱାରା ଆପଣ ଫେର୍ ନୋଟିସ୍ ପଠାଉଛନ୍ତି, ତା ମାନେ କ'ଣ? ଆପଣ ପଲିଟିକାଲି ମୋଟିଭେଟେଡ୍ ହେଉଛନ୍ତି? ତ ୟା ପଛରେ ଜନୈକ ରାଜନୈତିକ ଦଳ କହିଲା ପରେ ଫେର୍ ସିବିଆଇ ନୋଟିସ୍ କରୁଛି କିପରି ଭାବରେ? ଅପରପକ୍ଷରେ କୁହାହେଉଛି ବିଜେପି ବିଜେଡି ମେଣ୍ଟ, ଯେ ଏଠି କାହାର ମେଣ୍ଟ ହେଉଛି? କଂଗ୍ରେସ ବିଜେପି ମେଣ୍ଟ?
ଟୋଟାଲି ଗୋଟେ ପଲିଟିକ୍ସ, ଯେହେତୁ ଗୋଟେ ନିର୍ବାଚନ ମଣ୍ଡଳୀର, ତେଣୁକରି ଆକ୍ଷେପ ପ୍ରତି ଆକ୍ଷେପର ଇଏ ରାଜନୀତି। ସିବିଆଇ କେଉଁଠି ଡାକିଛି? ସିବିଆଇ କେଉଁଠି ଡାକିଛି? ଆପଣଙ୍କ କତିରେ କିଛି ସେମିତି ଅଛି କି ସିବିଆଇ ଡାକିବାର? ତେଣୁକରି ଇଏ ଗୋଟେ ଖାଲି ନ୍ୟୁଜ୍ କରାଯାଉଛି, ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ସିବିଆଇ ଅନେକ ସମୟରେ ଚାପରେ ଆସିକି ବି ଅନେକ କଥା କରିଛନ୍ତି, ତାର ଦୃଷ୍ଟାନ୍ତ ରହିଛି ଏବଂ ତା ବି ହେଇଥାଇପାରେ।
ଡକ୍ଟର ମାଝୀ, ପୁଣି ଆପଣଙ୍କ ପାଖକୁ ଆସିବି। ଯାହା ପ୍ରତାପ ଦେବ କିମ୍ବା ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ ଲୁଲୁ ମହାପାତ୍ର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣିଲେ, ତାପରେ ହଠାତ୍ ସିବିଆଇ ନୋଟିସ୍ ପଠାଇଲା, ତ ଲୁଲୁ ମହାପାତ୍ର ସିବିଆଇକୁ ନିୟନ୍ତ୍ରିତ କରିବାର କ୍ଷମତା ବା ଦକ୍ଷତା ରଖନ୍ତି କି?
ଇଏ ନିହାତି ମୂର୍ଖାମି ହେବ। ଏଠି ପ୍ରତାପ ଦେବ ତାଙ୍କର ମୁଖପାତ୍ର ଏବଂ ସେ ଜଣେ ସିନିୟର, ବିଜେଡ଼ିର ଜଣେ ସିନିୟର ମେମ୍ବର ବି, ସିନିୟର ମେମ୍ବର ଏଥିଲେ କହୁଛି, ସେ ମନ୍ତ୍ରୀ ଆଗ ଦିନରେ କି ବିଗତ ଦିନରେ ମନ୍ତ୍ରୀ ବି ଥିଲେ, ତାଙ୍କର ଅନେକ ତଜୁର୍ବା ଅଛି, ଏକ୍ସପିରିଏନ୍ସ ଅଛି। ଏଭଳିଆ ମନ୍ତବ୍ୟ ରଖିବା ଦୁର୍ଭାଗ୍ୟର ବିଷୟ। କଥା ହେଉଛି ଯେ ଏଠି ପର୍ଦ୍ଦାଫାଶ ହେଇସାରିଲା ପରେ ଏଠି ସିବିଆଇ କ'ଣ ବିଜୁ ଜନତା ଦଳର ସିବିଆଇ ନା କଂଗ୍ରେସର ସିବିଆଇ ନା ଭାରତୀୟ ଜନତା ପାର୍ଟିର ସିବିଆଇ? ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେଟିଂ ଅଥରିଟି ଏବଂ ଏଠି ସିବିଆଇ ଯେଉଁ ଭାବରେ କାର୍ଯ୍ୟ କରୁଛି, ସୁପ୍ରିମକୋର୍ଟର ଡାଇରେକ୍ସନରେ କାର୍ଯ୍ୟ କରୁଛି। ଇଏ ଯେଉଁ କହୁଛନ୍ତି ଦେଢ଼ ବର୍ଷର ଚାର୍ଜସିଟ୍ କଥା ଯେଉଁ କହୁଛନ୍ତି, ଇଏ ୟାର କିଛି ମାନେ ରହେନି। ଆଜି ଲୋକଙ୍କୁ ଭୁଆଁ ବୋଲେଇବା ସକାଶେ, ଲୋକଙ୍କର ମେଣ୍ଟାଲିଟି ଡାଇଭର୍ଟ କରିବା ସକାଶେ ଯେଉଁ ଭାବରେ ମୁଖପାତ୍ରମାନେ ଏଠି ପରିପ୍ରକାଶ କରୁଛନ୍ତି, ଇଏ ଅତି ଦୁଃଖର ବିଷୟ, ନିନ୍ଦନୀୟ କହିଲେ କିଛି ଭୁଲ ହେବନି। ଏବଂ ଏଭଳିଆ ଅବାସ୍ତବ ଜିନିଷ ଏଠି ଷ୍ଟେଟମେଣ୍ଟ ରଖନ୍ତୁନି ଏବଂ ଯେଉଁଟା ସତ୍ୟ ସେ ସତ୍ୟକୁ ମାନିଯିବା କଥା। ମୁଁ ତ ଆଜି ଯଦି ସଞ୍ଜୟ ଦାସବର୍ମା ଯଦି ଆସିଥାନ୍ତେ, ସିବିଆଇରେ ଯଦି ଆସିକରି କ୍ଲାରିଫିକେସନ୍ ଦେଇଥାନ୍ତେ, ଯେଉଁ ଗଣମାଧ୍ୟମ ଆଜି ସେଠି ରହିଛନ୍ତି, ଆପଣ ଦୀର୍ଘ ଦିନ ହେଲା ଧରିକିରି ଏଇ ଗଣମାଧ୍ୟମ ମାଧ୍ୟମରେ ହିଁ ସଞ୍ଜୟ ଦାସବର୍ମାଙ୍କର ଯେଉଁ ଚେର ଉତ୍ପାଦନ କରିବା କଥା ସେ ପ୍ରୋସେସ୍ ଜାରି ରହିଥିଲା ଏବଂ ଆଜି ତାର ପର୍ଦ୍ଦାଫାଶ ହେଲା। ସିବିଆଇ ଯେତେବେଳେ ସମନ କଲା ଏବଂ ଗତକାଲି ଗୌରାଙ୍ଗ ସାହୁଙ୍କୁ ପଠାଇଥିଲା ବେଳକୁ ଆଜି ପୁଣି 2 ଜଣ ଓକିଲକୁ ପଠାଇବା, ଏସବୁ ଜିନିଷ ଜାଣି ସାରିଲା ପରେ ପୁଣି ମୁଖପାତ୍ରମାନେ ଯେଉଁ ଭଳିଆ ଷ୍ଟେଟମେଣ୍ଟ ରଖୁଛନ୍ତି ଏବଂ ତାଙ୍କର ନୈତିକତା ଦୃଷ୍ଟିରୁ ଯେଉଁ ଦୂରେଇ ରହୁଛନ୍ତି ଏବଂ law will take its own course ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ବାରମ୍ବାର, ସିଏ ଲ ଆଜି ଗଲା କୁଆଡ଼େ? ସାଧାରଣ ଲୋକଙ୍କ ଲାଗି ଗୋଟେ ଲ ଏବଂ ମନ୍ତ୍ରୀଙ୍କ ଲାଗି ଗୋଟେ ଲ କି?
ଲେଖାଶ୍ରୀ ମ୍ୟାଡ଼ାମ, ତ କଥା ଆସୁଛି ଯେଉଁ ଦେଢ଼ ବର୍ଷ ଧରି କାହିଁକି ପଚରା ଯାଇନଥିଲା ବୋଲି ବିଜେଡି ପ୍ରଶ୍ନ କରୁଛି, ସେଇ ପ୍ରଶ୍ନ ଭିତରେ ବିଜେପି ମଧ୍ୟ କିଛି ମାତ୍ରାରେ ଛନ୍ଦି ହେଇଯାଉଛି କି? କାରଣ କେନ୍ଦ୍ରରେ ବିଜେପି ସରକାର ଅଛି, କେଉଁଠି ନା କେଉଁଠି ଗୋଟେ ପ୍ୟାଚଅପ୍ କରିବା ପାଇଁ ଉଦ୍ୟମ କରାହେଇଥିଲା, ସେଇଥିପାଇଁ ଦେଢ଼ ବର୍ଷ ହେଲା ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ପଚରାଉଚରା କରୁନଥିଲା ସିବିଆଇ ଏବଂ ଏବେ କଂଗ୍ରେସ ଅଭିଯୋଗ କଲା ପରେ ହଠାତ୍ ପଚରାଉଚରା କରିଦେଇଛି। ଏ ପ୍ରଶ୍ନ ବିଜେଡି ହିଁ ଉଠାଉଛି।
ନାଇଁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବି, ଆଗରୁ ବି ଆମର ଏଇ ଆଲିଗେସନ ଆମ ଉପରେ ଉଠିଛି, କିଛି ନୂଆ କଥା ନୁହେଁ। ସିବିଆଇକୁ ନେଇକି ଆମେ ମଧ୍ୟ ସିବିଆଇର ଦ୍ୱାରସ୍ଥ ହେଇଥିଲୁ ଯେ ଆଉ ଟିକେ ଏକ୍ସପେଡାଇଟ୍ ହଉ, ଶୁଭଙ୍କର ଡାଏରୀଟା ଏକ୍ସପୋଜ ହଉ। ଦେଖନ୍ତୁ, ଚିଟ୍ ଫଣ୍ଡଟା ହେଉଛି ଗୋଟେ ଏମିତି ଇସ୍ୟୁ ଯେଉଁଥିରେ ଓଡ଼ିଆ ଲୋକଙ୍କର ବହୁତ ଇମୋସନ ଜଡ଼ିତ ରହିଛି, କାରଣ ତାଙ୍କର ହାର୍ଡ ଅର୍ଣ୍ଣ ମନି ଏଥିରେ ଯାଇଛି। ବହୁତ ବହୁତ ଲୋକ, କୋଟି କୋଟି ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ଆମେ ସମସ୍ତେ ଚାହୁଁଛେ ଯେ ଓଡ଼ିଶାବାସୀ ନ୍ୟାୟ ପାଆନ୍ତୁ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯୋଉ ମୁଖ୍ୟମନ୍ତ୍ରୀ କହି ଆସୁଥିଲେ "Law will take its own course", ଯୋଉ ଦଳ ଆଜି ଯାଙ୍କେ ଯୋଉମାନେ ତାଙ୍କର ଚିଟଫଣ୍ଡରେ ଘୋଷରା ହେଇଛନ୍ତି ଭିତରକୁ, ତାଙ୍କ ବିଷୟରେ କ'ଣ କହୁଥିଲେ? କହିଲେ ସିଏ ହଉଛି, ଏଇଟା ହଉଛି ତାଙ୍କର ବ୍ୟକ୍ତିଗତ କଥା, କ'ଣ ଦଳ ତାଙ୍କୁ ଶିଖେଇଛି ପଇସା ହଡପ କରିବା ପାଇଁ? ଏଇଟା ତାଙ୍କର ବ୍ୟକ୍ତିଗତ କଥା କହିକିରି ତାଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାହଉଥିଲା। ସଞ୍ଜୟ ଦାସ ବର୍ମାଙ୍କ କେସ୍ରେ କ'ଣ ପାଇଁ ସେଭଳି ପଦକ୍ଷେପ ନିଆଯାଉ ନାହିଁ?
ନା, ଏଇ ପ୍ରଶ୍ନ ଗଣମାଧ୍ୟମ ବର୍ତ୍ତମାନ ଉଠେଇବ ଯେ ଗଣମାଧ୍ୟମରେ ଲଗାତାର ଭାବରେ ଯେଉଁ କଥା ବିଜେଡି ନେତାମାନେ କହୁଛନ୍ତି ଯେ ଗଣମାଧ୍ୟମରେ ଲଗାତାର ଭାବରେ ଚର୍ଚ୍ଚା ହେଲା ପରେ ବର୍ତ୍ତମାନ ସିବିଆଇ ନୋଟିସ୍ ଜାରି କରିଛି, ଯେ ପ୍ରକୃତରେ କେଉଁଠି ନା କେଉଁଠି ପ୍ୟାଚଅପ୍ କରିବା ପାଇଁ ଉଦ୍ୟମ କରାହେଇଥିଲା।
ଏଇଟା ପ୍ରଶ୍ନ।
ଯେତେବେଳେ ଗଣମାଧ୍ୟମ ଏ ପ୍ରସଙ୍ଗରେ ଚର୍ଚ୍ଚା କଲା, ଖବର ପ୍ରସାରଣ କଲା, ତାପରେ ଯୋଉ ପ୍ୟାଚଅପ୍ କରିବା ପାଇଁ ଉଦ୍ୟମ କରାଯାଇଥିଲା ସେ ପ୍ୟାଚଅପ୍ ଭାଙ୍ଗି ଯାଇଛି ଏବଂ ତାପରେ ନୋଟିସ୍ ଜାରି କରାଯାଇଛି। ଏକଥା ବର୍ତ୍ତମାନ ଗଣମାଧ୍ୟମ ପ୍ରଶ୍ନ ଉଠେଇବେ କି ନାହିଁ?
ନାଇଁ, ପ୍ୟାଚ୍ ଅପ୍ ଏଇଗୁଡ଼ା ତ ଆପଣ କହୁଛନ୍ତି, ମୁଁ ଆପଣଙ୍କଠୁ ପ୍ରଥମ ଥର ପାଇଁ ଶୁଣୁଛି, କିନ୍ତୁ ନାଇଁ ନାଇଁ, ବିଜେଡି ଶୁଣନ୍ତୁ,
ଆମଠାରୁ ନାହିଁ, ବିଜେଡି ନେତାମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଦେଢ ବର୍ଷ ହେଲା ହେଇନଥିଲା, ଯଦି ପ୍ରଦୀପ ସେଠୀ ଦେଢ ବର୍ଷ ତଳୁ ସଞ୍ଜୟ ଦାସବର୍ମାଙ୍କ ନାଁ ନେଇ ସାରିଥିଲେ, ତାହେଲେ ଏବେ ହଠାତ୍ କାହିଁକି ନୋଟିସ୍ ଜାରି କରାହଉଛି? ଏ ପ୍ରଶ୍ନ ବିଜେଡି ନେତା ଉଠାଉଛନ୍ତି।
ସେଇଟା ତ ଆପଣ ସିବିଆଇ ର ସ୍ପୋକ୍ସ ପର୍ସନକୁ ହିଁ ପଚାରିବେ, ସିଏ କହିପାରିବେ ସିବିଆଇ ର ପ୍ରୋସେସ, ତାଙ୍କ ପ୍ରୋସିଜିଅରାଲ ଡିଲେ କ'ଣ ପାଇଁ ହେଇଛି। ଆମେ ବି ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କ'ଣ ପାଇଁ ଆଜି ଯାକେ ଯଦି ସଞ୍ଜୟ ଦାସ ବର୍ମାଙ୍କ ନାଁ ଆସିଥିଲା, କ'ଣ ସିଏ ସଞ୍ଜୟ ଦାସ ବର୍ମା ମନ୍ତ୍ରୀ ବୋଲି ଆସର୍ଟେନ୍ କରିବାକୁ ଆପଣଙ୍କୁ ଦେଢ଼ ବର୍ଷ ଲାଗିଲା? କିନ୍ତୁ ମୁଖ୍ୟ କଥା ଯୋଉଟା ବିଜୁ ଜନତା ଦଳ କରିବା ପାଇଁ କି ଏଠି ଚେଷ୍ଟା କରୁଛି, ଦିଟା କଥା ଦେଖନ୍ତୁ। ଗୋଟେ ହଉଛି ସେମାନେ ତାଙ୍କ ଷ୍ଟାଣ୍ଡ ବଦଳେଇଛନ୍ତି। ଯୋଉ ଷ୍ଟାଣ୍ଡ ଆଜି ଯାକେ ଅନ୍ୟ ସିବିଆଇ ର ଆକ୍ୟୁଜଡ ମାନଙ୍କ ଏଗେନଷ୍ଟରେ ସେମାନେ ନେଇଥିଲେ, ସେଇ ଷ୍ଟାଣ୍ଡ ସେମାନେ ନେଇନାହାନ୍ତି ଇନ୍ କେସ୍ ଅଫ ସଞ୍ଜୟ ଦାସ ବର୍ମା। ସେମାନେ ନୂଆ ଗୀତ ଗାଉଛନ୍ତି। କ'ଣ ସେଟା ନୂଆ ନା ରାଜନୈତିକ ଅଭିସନ୍ଧି ରହିଛି ବୋଲି କହୁଛନ୍ତି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କିଏ ସବୁ ଚାପ ପକେଇଛନ୍ତି।
ଆଜ୍ଞା
ଦ୍ୱିତୀୟ ଜିନିଷ ହଉଛି ଯେ ବିଜୁ ଜନତା ଦଳ ଏବେ ଭୟଭୀତ, ଏଇ ପରିମାଣରେ ଭୟଭୀତ, ଏଥିରୁ ସ୍ପଷ୍ଟ ଯେ ସେମାନେ ଏବେ ମନ୍ତ୍ରୀ ହୁଏ ସଞ୍ଜୟ ଦାସ ବର୍ମା, ଯଦି ତାଙ୍କର ଭାଗ୍ୟ ଖରାପ ଥିବ ଏଇ ଇସ୍ୟୁ ଉପରେ ସେ ବଳି ପଡ଼ିଯିବେ। କିନ୍ତୁ ଦେଖନ୍ତୁ କ'ଣ ଇମେଜ ବିଜୁ ଜନତା ଦଳ ପ୍ରୋଜେକ୍ଟ କରିବ। ବିଜୁ ଜନତା ଦଳ କହିବ ଏଇଟା ରାଜନୈତିକ ଅଭିସନ୍ଧି ରଖିକି କରାହେଇଛି।
ଆଜ୍ଞା।
ସେମାନେ କେବେ ବି ମାନିବେନି ସଞ୍ଜୟ ଦାସ ବର୍ମା ଦୋଷୀ ବୋଲି, ଯଦି ବି ତାଙ୍କୁ ଇସ୍ତଫା ଦେବାକୁ ପଡେ, ଯଦି ବି ତାଙ୍କର ହରେଇବାକୁ ପଡେ ମନ୍ତ୍ରିତ୍ୱ।
ତ ନାଇଁ, ଡକ୍ଟର ମାଝୀ, ଡକ୍ଟର ମାଝୀ, ଏଇଠି କଥା ଆସୁଛି, ୟା ପୂର୍ବରୁ ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ ପଚରାଉଚୁରା କରାଗଲା, ଗିରଫ କରାଗଲା, କିମ୍ବା ହାଁସଦା, ଏମପି ହାଁସଦାଙ୍କୁ ଯେତେବେଳେ ପଚରାଉଚୁରା କରାଗଲା, ଗିରଫ କରାଗଲା, ସେତେବେଳେ ବିଜେଡିର ଷ୍ଟାଣ୍ଡ ଏୟା ନଥିଲା। ପ୍ରକୃତରେ ଯେଉଁ କଥା ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି ଯେ ସଞ୍ଜୟ ଦାସବର୍ମାଙ୍କ ପଛରେ ଯେମିତି ସମସ୍ତେ ଏକାଠି ଠିଆ ହେଉଛନ୍ତି, ତ ଅନ୍ୟ ନେତାମାନଙ୍କ ପଛରେ ଠିଆ ହେଉନଥିଲେ।
ବ୍ୟକ୍ତିଗତ
ସେତେବେଳେ କୁହାହେଉଥିଲା ଯେ ଆଇନ ତା ବାଟରେ ଯିବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରାଯିବ ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନର ମଧ୍ୟ ଶିକାର ହେଇଥିଲେ ପ୍ରଭାତ ତ୍ରିପାଠୀଙ୍କ ପରି ନେତା। କିନ୍ତୁ ସଞ୍ଜୟ ଦାସବର୍ମା ସ୍ୱଚ୍ଛ କି ନୁହନ୍ତି, ଦୋଷୀ କି ନୁହନ୍ତି, ଏକଥା ସ୍ପଷ୍ଟ ହେଇନି। କିନ୍ତୁ ସମସ୍ତେ ଅଣ୍ଟା ଭିଡ଼ି ଠିଆ ହେଲେଣି ପଛରେ, ସେ ପ୍ରତାପ ଦେବ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ।
ତାଙ୍କର ଦେଖନ୍ତୁ, ତାଙ୍କ ଦଳର ଏମ୍ପିଠୁ ଆରମ୍ଭ କରି ଏମ୍ଏଲ୍ଏ ପର୍ଯ୍ୟନ୍ତ, ଏକ୍ସ ପ୍ରେଜେଣ୍ଟ ଏମ୍ପି କହନ୍ତୁ ବା ଏକ୍ସ ଏମ୍ଏଲ୍ଏ କହନ୍ତୁ, ତାଙ୍କର ଗୋଟେ ପରେ ଗୋଟେ ସମସ୍ତେ ଏଇଭଳିଆ ଇଏରେ ଜାଲରେ ପଡ଼ି ସାରିଲେନି। ଆଜି ସବୁଠୁ ବଡ଼ ଭାକୁର ମାଛ କହିଲେ କିଛି ଭୁଲ ହେବନି, ସଞ୍ଜୟ ଦାସ ଯେହେତୁ ପଡ଼ିଛନ୍ତି ଏବଂ ସେଥିଲାଗି ସମସ୍ତେ ମୁଖପାତ୍ରରୁ ନେଇକରି ମୁଖ୍ୟମନ୍ତ୍ରୀଠୁ ନେଇକରି ସମସ୍ତେ ଚୁପ୍ ଚୁପ୍ ରହିଥିଲା ବେଳେ ମୁଖପାତ୍ରମାନେ ଯେଉଁ ଭଳିଆ ବୟାନବାଜି କରୁଛନ୍ତି, ଇଏ ଅତି ଦୁର୍ଭାଗ୍ୟ। ସବୁ ଜିନିଷ ପଲିଟିକାଲାଇଜ୍ କରାଯାଏନି। ଯେଉଁଟା ନିରାଟ ସତ, ସେଇ ନିରାଟ ସତ ଆଜି ଉନ୍ମୋଚିତ ହେବାରେ।
ନାଇଁ, ଯଦି ବିଜେଡି ୟାକୁ ପଲିଟିକାଲାଇଜ କରୁଛି ବୋଲି କହୁଛନ୍ତି, ଆପଣମାନେ ମଧ୍ୟ କରିବେ କି? ବା ଯେଉଁ ଇସ୍ତଫା ଦାବି କରିଛନ୍ତି ଆପଣ ବ୍ୟକ୍ତିଗତ ଭାବରେ, ଦଳଗତ ଭାବରେ ଏ ଦିଗରେ କିଛି ଦାବି କରାଯିବ କି?
ନାଇଁ, ଦଳଗତ ଭାବରେ କ'ଣ କରାଯିବ ସେ ତ ମୁଁ କହିପାରିବିନି। ମୋର ବ୍ୟକ୍ତି ନିଜର, ମୋର ନିଜସ୍ୱ ଯାହା ଓପିନିଅନ୍ ମୁଁ ରଖୁଛି ଯେ ନୈତିକତା ଦୃଷ୍ଟିରୁ ବିଗତ ଦିନରେ ଯାହା କିଛି ଆମେ ଦେଖି ଆସୁଛୁ ବା ଯାହା କିଛି ପରମ୍ପରା ରହିଛି, ଇଏ ଯେ ନିର୍ମଳ ଭାବମୂର୍ତ୍ତି ରଖିବାର ଅଛି ବା law will take its own course ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଭଳିଆ ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି, ତାକୁ ଆଜି ପ୍ରମାଣ କରିବା ଲାଗି, ଇଏ ତାଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ଭାବମୂର୍ତ୍ତି ବଞ୍ଚାଇ ରଖିବା ଲାଗି, ଇଏ ସରକାରଙ୍କର ଭାବମୂର୍ତ୍ତି ବଞ୍ଚାଇ ରଖିବା ଲାଗି ଆଜି ରେଜିଗ୍ନେସନ ଦେଲେ ଯଦି କ୍ଲିୟର କଟ୍, ଯଦି କ୍ଲିୟର କ୍ଲିନ୍ କଟ୍ କ୍ଲିନ୍ ନାଇଁ, ଯଦି କ୍ଲିନ୍ ଚିଟ୍ ପାଇବେ ମନ୍ତ୍ରୀ, ତାହେଲେ ପୁଣି ଆସିକରି ମନ୍ତ୍ରୀ ହେବେ।
କିନ୍ତୁ କେବଳ କାଗଜପତ୍ର, ଲେଖାଶ୍ରୀ ମ୍ୟାଡାମ, ଶେଷ ପ୍ରତିକ୍ରିୟା, କାର୍ଯ୍ୟକ୍ରମ ସାରିବା, ଶେଷ ପ୍ରତିକ୍ରିୟା ଚାହିଁବି ଯେ କେବଳ କାଗଜପତ୍ର, ଗୋଟେ ପାଇଜର ସମ୍ପର୍କିତ କିଛି କାଗଜପତ୍ର ସିବିଆଇ ମାଗିଛି, ତାକୁ କଂଗ୍ରେସ ବା ବିଜେପି ଏତେ ରାଜନୈତିକ ଇସ୍ୟୁ କରିବା ଉଚିତ ହେବନି କି?
ନାଇଁ, କଂଗ୍ରେସ ଆଉ ମୁଁ ତ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଏଥିରେ କୌଣସି ରାଜନୀତି କରୁନି। କଂଗ୍ରେସର ପୂର୍ବତନ ବିଧାୟକ ବାହାର କଲେ ଗୋଟେ କାଗଜ, କାଲି ତାଙ୍କୁ ସିବିଆଇ ଡାକିଲା ବିଜେଡିର ମନ୍ତ୍ରୀଙ୍କୁ, ବିଜେଡିର ସ୍ପୋକ୍ସ ପର୍ସନ ଆସିକରି କହୁଛନ୍ତି ରାଜନୈତିକ ଅଭିସନ୍ଧି। ଏଥିରେ ବିଜେପିର କୌଣସି ରୋଲ ନାହିଁ। ଆପଣ ଆମର ପ୍ରତିକ୍ରିୟା ଚାହୁଁଥିଲେ ବୋଲି ଆମେ ପ୍ରତିକ୍ରିୟା ରଖୁଛୁ, ଆମର ଆକ୍ଚୁଆଲି ଏଥିରେ କିଛି କହିବାର ନାହିଁ।
ଆଜ୍ଞା ଆଜ୍ଞା
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗନ୍ତି ବିଧାୟକ ମନ୍ତ୍ରୀବରଙ୍କର ଇସ୍ତିଫା, ତାହେଲେ ସେଇଟା ଆମେ ଜାଣିବୁ ଯେ ସେ ତାଙ୍କର ପୁରୁଣା ଷ୍ଟାଣ୍ଡ ସାଙ୍ଗେ କନଫର୍ମ କଲେ ଏବଂ ତାଙ୍କର ପାର୍ଟିର ଇମେଜଟାକୁ ଇଣ୍ଟାକ୍ଟ ରଖିବାକୁ ଚାହୁଁଛନ୍ତି।
ଆଜ୍ଞା
କିନ୍ତୁ ଏଇଠି ମୁଁ ଦିଟା ଜିନିଷ ଦେଖୁଛି। ଗୋଟେ ହେଉଛି ଯେ ଆଗରୁ ଯୋଉଭଳି ଷ୍ଟାଣ୍ଡ ନିଆହେଇଥିଲା ଅନ୍ୟମାନଙ୍କୁ ନେଇକରି, ଏଇଠି ଗୋଟେ ଡିଷ୍ଟିଙ୍କ୍ଟ ଚେଞ୍ଜ। ସେଥିରୁ ଜଣାପଡୁଛି ସଞ୍ଜୟ ଦାସ ବର୍ମା ଏମାନଙ୍କ ବାକି ଅନ୍ୟ ଲୋକଙ୍କଠୁ ବହୁତ ଅଧିକା ପ୍ରଭାବଶାଳୀ ଆଉ ତାଙ୍କର ଚେର ଏବଂ ତାଙ୍କର ଲିଙ୍କ ଆହୁରି ବଡ଼ ବଡ଼ ନେତାମାନଙ୍କ ସାଙ୍ଗେ ରହିଛି। ଏଇଟା ଗୋଟେ ଭାଇଟାଲ ଲିଙ୍କ ବୋଲି ତାଙ୍କୁ ପ୍ରୋଟେକ୍ଟ କରିବାକୁ ବିଜୁ ଜନତା ଦଳ ଆଜି ବାହାରିଛି।
ନାଇଁ, ଆଉ ତାଙ୍କ ପକ୍ଷ ରଖିବା ପାଇଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଥିଲେ, ସେ ନାହାନ୍ତି ତ ବିଜେଡିର ପକ୍ଷ ରଖାଯାଇ ପାରୁନି।
ନାଇଁ, ନାଇଁ, ଇଏ ବହୁତ ଭାଇଟାଲ ଲିଙ୍କ, ସେଇଥିପାଇଁ କି ପ୍ରୋଟେକ୍ସନ କିଛି ଲୋକଙ୍କୁ, କିଛି ନେତାମାନଙ୍କୁ ତାଙ୍କ ଦଳର ପ୍ରୋଟେକ୍ସନ ଦବା ପାଇଁ କି ଆଜି ଏଇଟା ହଉଛି ପ୍ରଥମ ଷ୍ଟେପ, ସଞ୍ଜୟ ଦାସ ବର୍ମାଙ୍କୁ ଯୋଉଟା ପ୍ରୋଟେକ୍ଟ କରାହଉଛି।
କିନ୍ତୁ ଆଜ୍ଞା,
ଦ୍ୱିତୀୟ ସବୁଠୁ ବଡ଼ କଥା ହଉଛି, ଯାହା ୟା ପରେ ଘଟିବ ଆମେ ଜାଣିନେ ଆଗକୁ କ'ଣ ଘଟିବ। ସିଏ ଇସ୍ତଫା ଦବାକୁ ତାଙ୍କୁ ପଡ଼ିପାରେ, ତାଙ୍କୁ ମନ୍ତ୍ରିତ୍ୱ ହରାଇବାକୁ ପଡ଼ିପାରେ, ତାଙ୍କୁ ଆରେଷ୍ଟ ହବାକୁ ପଡ଼ିପାରେ, କ'ଣ କ'ଣ ହବ, କ'ଣ କ'ଣ କାଗଜପତ୍ର ବାହାରିବ, ତାପରେ ନାଇଁ, ତାପରେ ଡିପେଣ୍ଡ କରିବ।
ନାଇଁ, ବିଜେପି ତ ବହୁତ କଥା କହୁଥିଲା ଲେଖାଶ୍ରୀ ମ୍ୟାଡାମ। ବିଜେପି ଯେତେବେଳେ ରାମଚନ୍ଦ୍ର ହାଁସଦା, ମ୍ୟାଡାମ, ଯେତେବେଳେ ରାମଚନ୍ଦ୍ର ହାଁସଦା ଯେତେବେଳେ
ନାଇଁ, ଟିକେ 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 ସଂଗ୍ରାମ ବାବୁ, ଖାଲି ଗୋଟେ ପଏଣ୍ଟ, ସଂଗ୍ରାମ ବାବୁ, ଗୋଟେ ପଏଣ୍ଟ ଖାଲି ମୁଁ କହୁଛି। ଏଇଠି ବିଜୁ ଜନତା ଦଳ କ'ଣ କରୁଛି ନା, ତାଙ୍କ ନିଜ ଇମେଜଟାକୁ ଇଣ୍ଟାକ୍ଟ ରଖିବା ପାଇଁ କି ସେମାନେ କହୁଛନ୍ତି ଯେ ରାଜନୈତିକ ଷଡ଼ଯନ୍ତ୍ର ଅଛି। ତାହେଲେ ଏବେ ଯାହା ବି ହବ ସବୁ ସେଇ ହେଡ୍ରେ ପଡ଼ିବ। ସେମାନେ କେବେ ଥରେ ବି ମାନିବେନି ଯେ ସଞ୍ଜୟ ଦାସ ବର୍ମା ଦୋଷୀ। ସେମାନେ ଓଲଟା କହିବେ, ନାଇଁ, ଭାରତୀୟ ଜନତା ପାର୍ଟି ଏଇଟାକୁ ରଚିଛି, ଏଣ୍ଟାୟାର କାହାଣୀକୁ ରଚିଛି ବୋଲି କହିବେ। ସେଇଟା ମୁଁ କହୁଛି।
ନାଇଁ, ଲୁଲୁ ମହାପାତ୍ର ଏଠି ଏଇ ପାଜେରୋ ଇସ୍ୟୁ ଉପରେ ତାଙ୍କର ସତ୍ୟାସତ୍ୟତା ଯାହା ଥିଲା ଡକୁମେଣ୍ଟାରୀ ଏଭିଡେନ୍ସ ପ୍ରଡ୍ୟୁସ୍ କଲେ ଏବଂ ଗଣମାଧ୍ୟମ ତାକୁ ଟେକଅପ୍ କଲା ଏବଂ ଯୋଉ ସିବିଆଇ ଧିମେଇ ଯାଇଥିଲା, ସିବିଆଇ ପୁଣି ରିଆକ୍ଟିଭେଟ୍ କରି ସେ କାମ କରିଛି, ତାର ନିଜର କାମ କରିଛି।
ଆଜ୍ଞା,
ଏଠି ଦୋଷ ରହିଲା, ଏଠି ପଲିଟିକାଲାଇଜ କୋଉଠି ହେଲା?
ନାଇଁ, ପ୍ରତାପ ଦେବଙ୍କର ଅଭିଯୋଗ ଯେ କଂଗ୍ରେସ ନେତା ନା ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀର ଯେହେତୁ ଲୁଲୁ ମହାପାତ୍ର ସଞ୍ଜୟ ଦାସ ବର୍ମା, ତେଣୁ ସଞ୍ଜୟଙ୍କ ବିରୋଧରେ ଲୁଲୁ ଅଭିଯୋଗ ଆଣିଲା ପରେ ସିବିଆଇ ଅଧିକ କ୍ରିୟାଶୀଳ ହେଇଯାଇଛି, ସିବିଆଇ ଅଧିକ କ୍ରିୟାଶୀଳ ହେଇଯାଇଛି, ସମ୍ଭବ କି?
ଏଠି ନାଇଁ, ଇଏ ଅଭିଯୋଗ ନାଇଁ, ଇଏ ଅଭିଯୋଗ ଭିତ୍ତିହୀନ ନୁହଁ। ସେ ୱିଥ୍ ପ୍ରମାଣ ସେ ଅଭିଯୋଗ ଆଣିଲେ ଏବଂ ତାକୁ ସିବିଆଇ ଟେକଅପ୍ କଲା। ଏଠି ପଲିଟିକାଲାଇଜ କୋଉଠି ହେଲା?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଡକ୍ଟର ମାଝୀ, ଡକ୍ଟର ସାମନ୍ତ ସିଂହାର। ଗୋଟିଏ କଥା ସ୍ପଷ୍ଟ ଯେ ଘଟଣାକୁ ନେଇ ରାଜନୀତି ଏବଂ ରାଜନୈତିକ ଚର୍ଚ୍ଚା ବଢ଼ିବାରେ ଲାଗିଛି ଏବଂ ସନ୍ଦେହରେ ସଞ୍ଜୟ ଅଛନ୍ତି, ଏକଥାକୁ ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ଗୋଟିଏ କଥା ଯେ ତାଙ୍କ ବିରୋଧରେ ଯାହା ବି ଅଭିଯୋଗ ଆସିଛି ତାହା କୌଣସି ଗୋଟିଏ ବି ପ୍ରମାଣିତ ହେଇନି ଏବଂ ଯେଉଁ ବିଜୟ ବ୍ୟାଙ୍କର ଫାଇନାନ୍ସ କଥା କୁହାଯାଉ କିମ୍ବା ଦୁଇଟି ପାଜେରୋ କଥା କି ଗୋଟିଏ ପାଜେରୋ, ଏକଥା ସ୍ପଷ୍ଟ ହେଇନି ଏବଂ ପାଜେରୋ ସମ୍ପର୍କିତ ଯାହା ବି କାଗଜପତ୍ର ମଗାଯାଇଥିଲା ସିବିଆଇ ତରଫରୁ ନିଜ ପ୍ରତିନିଧିଙ୍କ ମାଧ୍ୟମରେ ବା ଓକିଲଙ୍କ ମାଧ୍ୟମରେ ସବୁକିଛି ପଠାଇଛନ୍ତି ସଞ୍ଜୟ ଦାସବର୍ମା। ଦେଖିବାର କଥା ଯେ ପ୍ରକୃତରେ ଭବିଷ୍ୟତରେ 160ରେ ତାଙ୍କୁ ଡାକି ପଚରାଉଚରା କରିବା ପାଇଁ ନୋଟିସ୍ ଜାରି କରାଯାଉଛି ନା କାଗଜପତ୍ର ଦେଖିବା ପରେ ହୃଦବୋଧ ହେଉଛି ସିବିଆଇର ଯେ ତାଙ୍କ ବିରୋଧରେ ଯାହା ଅଭିଯୋଗ ରହିଛି ତାହା ଭିତ୍ତିହୀନ। ସମୟ କହିବ, ସେ ପର୍ଯ୍ୟନ୍ତ ଅପେକ୍ଷା। କିନ୍ତୁ ଘଟଣାକୁ ନେଇ ରାଜନୈତିକ ଚର୍ଚ୍ଚା ଏବଂ ରାଜନୈତିକ ହଟଚମଟ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣମାନଙ୍କୁ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବି ଥିଲେ ଆମ ସହିତ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।